ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। କାଲି ଆମେ ଏକ ସ୍ୱତନ୍ତ୍ର ଏପିସୋଡ କରିଥିଲେ ମହାପ୍ରୟାଣ ଦିବସ ପାଇଁ ଏବଂ ୟୁଟ୍ୟୁବର ତଥା ଆମ ରେକର୍ଡିଂ ଦୁଇଟା ଯାକ ଆପଣମାନଙ୍କ ପାଖକୁ ପଠାଇ ଦିଆଯାଇଛି। ଆଜି ଆମେ ଡିସେମ୍ବର ମାସ 10 ତାରିଖରେ 74th edition ମୃତ୍ୟୁ ସମ୍ପର୍କିତ 74ତମ ଅଧ୍ୟାୟକୁ ପ୍ରବେଶ କରୁଛନ୍ତି। ସବୁଦିନ ପରି ଆମେ ଲାଇଫ୍ ଡିଭାଇନର କିଛି ପୋର୍ସନ ଆଉ ସାବିତ୍ରୀର କିଛି ପୋର୍ସନ ପଢୁଛନ୍ତି। ଆଗରୁ ମଧ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କନସେଣ୍ଟ ଦେଇଛନ୍ତି, ତେଣୁ ଦୁଇଟା ଯାକ ଆମେ ସାଇମଲଟେନିୟସଲି ଚାଲିଛନ୍ତି, କିଛି ଲାଇଫ୍ ଡିଭାଇନ, କିଛି ସାବିତ୍ରୀ। କାରଣ ମୋଷ୍ଟଲି ଯାହା ଆଲୋଚନା ବା ଅନ୍ୟ ଆପଣମାନଙ୍କୁ କୁହାଯାଇଛି, ସବୁ ଯାକ ଅଲମୋଷ୍ଟ ସାବିତ୍ରୀ ଉପରେ, ଲାଇଫ୍ ଡିଭାଇନ ବିଶେଷ ଆଲୋଚନା ହଉନାହିଁ। ତେଣୁ ଲାଇଫ୍ ଡିଭାଇନରୁ ଆମେ ଗୋଟିଏ ପାରାଗ୍ରାଫ ବା ଦୁଇଟି ପାରାଗ୍ରାଫ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଗୋଟେ ସୁନ୍ଦର ପାରାଗ୍ରାଫ ଆମେ ହୁଏତ ଭେଟିବା। ସେ ହେଉଛି ଯୋଉଟା କହନ୍ତି "The Evolutionary Process, Ascent and Integration", Odia ହେଉଛି ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି। ଯଦି ବହି ଥାଏ, ଆପଣ ପେଜ ନମ୍ବର 710କୁ ରେଫର କରିପାରନ୍ତି, 710, ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି, Ascent and Integration of the topic ହେଉଛି, ମେନ୍ ଚାପ୍ଟର ହେଉଛି ଦ ଇଭଲ୍ୟୁସନାରୀ ପ୍ରୋସେସ୍। ଯିବା, ଭାବୁଛି ସୁନ୍ଦର ପାରାଗ୍ରାଫଟିଏ। ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ପାରାଗ୍ରାଫର ଆରମ୍ଭରେ, ମାତ୍ର ଆପଣାର ଉଚ୍ଚତର ସୋପାନଟିରେ ପହଞ୍ଚି ମନୁଷ୍ୟ କେବଳ ତଳ ଆଡ଼କୁ କିମ୍ବା କେବଳ ଆପଣଙ୍କର ଚତୁର୍ଦିଗକୁ ଅନାଇ ଦେଖେ ନାହିଁ, ଉପରକୁ ଅନାଇ ଦେଖେ। ଅନାଇ ସେ ଆପଣାଠାରୁ ଆହୁରି ଉର୍ଦ୍ଧ୍ୱରେ ଯାହା ଅବସ୍ଥିତ ଥାଏ ତାକୁ ମଧ୍ୟ ଦେଖେ ଏବଂ ଭିତରକୁ ଅନାଇ ତାର ଆପଣା ଭିତରେ ଥିବା ସଂଗୁପ୍ତ ହୋଇ ରହିଥାଏ ତାହାରି ଆଡ଼େ ଦୃଷ୍ଟିପାତ କରିବାର ପ୍ରୟାସ କରୁଥାଏ। ଭାରି ସୁନ୍ଦର ଜିନିଷ କହିଲେ। ଯେତେବେଳେ ମଣିଷ ତାର ଉଚ୍ଚତର ସୋପାନରେ ପହଞ୍ଚିଯାଏ, ଉପରକୁ ନଗଲେ ତଳ ଦେଖାଯିବନି, ଉପରକୁ ନଗଲେ ଆପଣ ହରାଇଜଣ୍ଟାଲି ଭର୍ଟିକାଲି ଯିବେନି, କାରଣ ବିଭିନ୍ନ ପ୍ରକାର ବ୍ୟାରିୟର ଅଛି। ମନେ କରନ୍ତୁ ଆପଣ ଗୋଟେ ଘର ଭିତରେ ଠିଆ ହେଇଛନ୍ତି, ଗୋଟେ ଜାଗାରେ ଚାରିଆଡେ ଦେଖାଯାଉଛି, କେବଳ ଉପରଟାକୁ ଦେଖାଯାଉଛି, ନହେଲେ ତଳ ବିଶେଷ କିଛି ଦେଖାଯାଉନି। କିନ୍ତୁ ଯେତେବେଳେ ଏ ସବୁର ଲିମିଟେସନର ବାହାରକୁ ଚାଲିଯିବେ, ଇଏ ଷ୍ଟେପର ଯେତେବେଳେ ଉପରକୁ ଚାଲିଯିବେ, ଉର୍ଦ୍ଧ୍ୱ ପର୍ଯ୍ୟାୟକୁ ଚାଲିଯିବେ, ସେତେବେଳେ କଣ ହବ? କେବଳ ସେତିକିବେଳେ କଣ କରୁଛନ୍ତି, ତଳ ଆଡକୁ ଉପରେ ଥିଲେ କଣ ହବ? ଉପରଟା ଯେତେବେଳେ ଅଛି ମାନେ ତା ପାଖରେ ଗୋଟେ ତଳ ଥିବ। ତଳ ଆଡକୁ କିମ୍ବା ଆପଣଙ୍କର ଚତୁର୍ଦିଗକୁ, ଚାରିଆଡକୁ ବୁଲିକିରି ନୁହେଁ, ତାହେଲେ ଆଉ ଦିଟା ଆଡକୁ ଦେଖୁଛନ୍ତି କଣ ନା ସେ ଉପରକୁ ଚାହେଁ। ତଳେ ଥିଲାବେଳେ ଯେମିତି, ଉର୍ଦ୍ଧ୍ୱ ସ୍ତରକୁ ଦେଖିଲା ବେଳକୁ ସେ ମଧ୍ୟ କହୁଛି ଉର୍ଦ୍ଧ୍ୱକୁ ଦେଖୁଛନ୍ତି। ଆହୁରି କଣ କରୁଛନ୍ତି, ତା ଯାହା ସବୁ ଉପରେ ଉପସ୍ଥିତ, ଉର୍ଦ୍ଧ୍ୱରେ ଉପସ୍ଥିତ ଅବସ୍ଥିତ ଥାଏ ତାକୁ ଦେଖୁଛନ୍ତି। ଆଉ ଭିତରକୁ ଅନାଇ ଯାହା ସବୁ ସଂଗୁପ୍ତ ହେଇକିରି ରହେ। ଉପରକୁ ଅନେଇବାର କାରଣ ହଉଛି କଣ, ଅନେକ ଜିନିଷ ଅଛି ବିୟଣ୍ଡ ଆୱାର ରିଚେବିଲିଟି, ଆମେ ତାକୁ ଜାଣିନାହୁଁ। ଏଇଠି ବସିକିରି ଭାବୁଛୁ, ଆପଣଙ୍କୁ ସେ ଏକ୍ଜାମ୍ପଲ ମଧ୍ୟ ମୁଁ ଦେଇଛି, ଆଗରୁ କହିଥିବି ଯେ ଏଇଠି ଠିଆ ହେଇକିରି ଆମେ ଭାବୁଛୁ ମାନେ ଯିଏ ସ୍ୱର୍ଗଟା, ଆକାଶଟା ଆମକୁ ଛୁଇଁ ହବ ନାହିଁ। ତେଣୁ ସେଇ ସମୟରେ ଆଉ ଜଣେ ଭାବୁଛି ଯଦି ଏଭରେଷ୍ଟ ପାଖରେ ଯାଇକିରି ଠିଆ ହେଇଯାଏ, ଏଭରେଷ୍ଟ ଉପରେ ଠିଆ ହେଇଯାଏ, ତାହେଲେ ହୁଏତ ଆକାଶଟା ଯେମିତି ହାତକୁ ପାୟନ୍ତାରେ ହେଇଯିବ। କିନ୍ତୁ ଏଭରେଷ୍ଟକୁ କୌଣସି ପ୍ରକାର ଯାଇଥିବା ଲୋକଟାଏ ସେ ଦେଖୁଛି, ଉପରକୁ ଅନେଇ ହାତ ଦେଖୁଛି, ତା ହାତ ପାଉନି। ସେ ଭାବୁଛି ମୁଁ ତଳେ ଯେମିତି ମୋ ପାଖରୁ ଯେତିକି ଦୂର ଥିଲା, ଏଠି ମଧ୍ୟ ସେତିକି ଦୂର ଅଛି, କେବଳ ପାର୍ଥକ୍ୟ ହଉଛି କଣ, ମୁଁ 8885, ଆରାଉଣ୍ଡ 9000 ଫୁଟ ମୁଁ କେବଳ ଉପରକୁ ଆସିଛି, କିନ୍ତୁ ସେଠି ଯାହା ଥିଲା ଏଠି ସେଇଆ ଅଛି। କିନ୍ତୁ ଯେତେବେଳେ ତଳେ ଥିଲେ ସେତେବେଳେ ଉପରର ଅବଧାରଣା ବିଶେଷ କିଛି କରିପାରୁନଥିଲେ। ଉପରର ସେ ସୋପାନକୁ ଚାଲି ଯାଇ ସାରିଲା ପରେ ଆପଣ ଦେଖୁଛନ୍ତି ତା ଉପରେ ଆହୁରି କଣ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ଯେତେବେଳେ ଉପରକୁ ଅଛନ୍ତି, ତେଣୁ ନ୍ୟାଚୁରାଲି ମଝିରେ ମଝିରେ ଠିଆ ହେଇଛନ୍ତି, ଏଭରେଷ୍ଟ ଉପରେ ଠିଆ ହେଇଛନ୍ତି, ଆପଣଙ୍କ ତଳଟା ଦେଖାଯାଉଛି। ଉର୍ଦ୍ଧ୍ୱକୁ ଦେଖିଲେ, ତଳଟା ଦେଖିଲେ, ଆଉ କଣ କଲେ ନା ଚାରିଆଡକୁ ଦେଖିବା ଆରମ୍ଭ କଲେ। ସେତେବେଳକୁ କହୁଛନ୍ତି କିଛି ବ୍ୟାରିୟର ନାହିଁ। ତଳେ ଯେତେବେଳେ ଠିଆ ହେଇଛନ୍ତି, ତା ଭିତରେ ଘର, ବାଡି, ଗଛ, ଲତା ଚାରିଆଡେ ଗୋଟେ କଣ କରୁଛି, ଆପଣଙ୍କ ଆଗରେ ଗୋଟେ ବ୍ୟାରିୟର ହେଇକରି ଠିଆ ହେଇଛି।
କିନ୍ତୁ ଯେତେବେଳେ ଉପରକୁ ଚାଲି ଯାଉଛନ୍ତି, ସେ ବ୍ୟାରିୟର କିଛି ନାହିଁ, ଚତୁର୍ଦିଗକୁ ଦେଖୁଛନ୍ତି। ଆଉ କଣ କରୁଛନ୍ତି? ତା ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ନା ଅନ୍ତଃ ପ୍ରବେଶ, ଯୋଉଟା ସଂଗୁପ୍ତ, ମାନେ ଯିଏ ଲୁଚିକିରି ରହିଛି, କନସିଲ ହେଇକି ରହିଛନ୍ତି, ତା ଭିତରକୁ ପ୍ରବେଶ କରିବେ। ଅତଏବ ଯୋଉ ଶିଖର ସ୍ତର ଯାଉଛି, ସେଠି ଗଲା ବେଳକୁ ହରାଇଜେଣ୍ଟାଲି, ଭର୍ଟିକାଲି ଯାହା ସବୁ ଅଛି ସବୁ ଯାକ ହଉଛି ଉପର ତଳ ସବୁ ଯାକ ଦେଖିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, ପ୍ରୟାସ କରୁଥାଏ, ଦୃଷ୍ଟିପାତ କରିବା ପାଇଁ ପ୍ରୟାସ କରୁଥାଏ। ତାହାର ବିବର୍ତ୍ତନ ଧାରାରେ ମଧ୍ୟ କେବଳ ସେ ବିଶ୍ୱସତ୍ତାର ତଳ ଆଡ଼କୁ ପଡୁଥିବା ଦୃଷ୍ଟି ସହିତ ସଚେତନ ହୋଇ ଉଠେ ନାହିଁ, ମାତ୍ର ତାହା ସଙ୍ଗେ ସଙ୍ଗେ ମଣିଷର ଚେତନାର ଉର୍ଦ୍ଧ୍ୱମୁଖୀ ଏବଂ ଅନ୍ତର୍ମୁଖୀ ଦୃଷ୍ଟି ମଧ୍ୟ ବିକଶିତ ହୁଏ। ସେଇ କଥା କହିଲେ। କଣ କହିଲେ? ଯୋଉ ଯାହା କହିଥିଲେ ସେଇଟାକୁ ସେ ଆଉ ଟିକେ କ୍ଲାରିଫାଇ କଲେ। ଏଇ ଯୋଉ ବିବର୍ତ୍ତନ ଧାରା, ଇଭଲ୍ୟୁସନାରୀ ପ୍ରୋସେସ ଯୋଉ ଅଛି, ତାରି ମଧ୍ୟରେ ସେ ବିଶ୍ୱସତ୍ତାର ଯୋଉ ବିଶ୍ୱସତ୍ତାର କଣ କରୁଛନ୍ତି ନା ବିଶ୍ୱସତ୍ତାର ତଳ ଆଡକୁ ଦୃଷ୍ଟି ସଚେତନ ହୁଏ ଏଠି ନାହିଁ। କେବଳ ତଳଟାରେ କଣ ଅଛି, ଉପରକୁ ଯାଉଛି, ଉର୍ଦ୍ଧ୍ୱ ସ୍ତର କଥା କହିছে, ତଳକୁ ନୁହେଁ। ମାତ୍ର ତାହା ସାଙ୍ଗେ ସାଙ୍ଗେ ଚେତନାର ଉର୍ଦ୍ଧ୍ୱମୁଖୀ ଏବଂ ଅନ୍ତର୍ମୁଖୀ ଦୃଷ୍ଟି, ଉପରକୁ ଦେଖିବା ଆଉ ଭିତରକୁ ଦେଖିବା, ଦୁଇଟା ଯାକ ମଧ୍ୟ ବିକଶିତ ହେଇଥାଏ। ବିକଶିତ ହେଇଥାଏ ଅଟୋମେଟିକାଲି, କିଛି କରିବାକୁ ପଡେ ନାହିଁ। କାରଣ ବିକଶିତ ନ ହେଇଥିଲେ ଆମେ କେବେ ଉପରକୁ ଯାଇନଥାନ୍ତୁ। ଧୀରେ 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 ଯେ ବିକଶମାନ, ଡେଭଲପିଂ, ତାକୁ କହୁଛନ୍ତି, ଇଭଲ୍ଭ ନୁହଁ, ଇଭଲଭିଂ, ଏମିତି ସବୁ ସତ୍ତା, କାରଣ ସେ ଧୀରେ ଧୀରେ ହଉଛି। ତାପରେ କହୁଛନ୍ତି, ପ୍ରକୃତି ତା ଲାଗି କେବଳ ଯେତିକି କରିଛି ବା ତାକୁ ଯେତିକି ଆଣି ଯୋଗାଇ ଦେଇଛି, ଇତର ପ୍ରାଣୀ ସତେ ଅବା ସେତିକିରେ ସନ୍ତୁଷ୍ଟ ହୋଇ ରହିଥିବା ପରି ଜୀବନ ଧାରଣ କରୁଥାଏ। ଯେତିକି ପାଇଲା ଖୁସି। ଆପଣ କହିବେ ନା ଭାଇ, ସମୟ ସମୟରେ ଆମେ କଣ କରୁ, ନିଜକୁ କ୍ରିଟିସାଇଜ କରୁ ଷ୍ଟେଜ ଉପରେ। କଣ କହିଲେ? ମାନେ କମୋଡିଟି ତା ଭିତରେ ଯାହା ଅଛି, ସେ ଈଶ୍ୱର ପ୍ରାଣୀ, ତାର କିଛି ଆଉ ଡିଜାୟାର ନାହିଁ, ତାର ଯାହା ପାଇଲା ସନ୍ତୁଷ୍ଟ ହେଇକି ରହିଥାଏ। ଭଗବାନ କଣ କରୁଥାନ୍ତି ନା ସେ ତାର ବଡ ବଡ ଜିନିଷ ଉପରେ ସେମାନେ ପାଇଯାଇଛନ୍ତି। କିନ୍ତୁ ମଣିଷ ନା ଏପଟରେ ପଶୁମାନଙ୍କ ପରି, ଇତର ପ୍ରାଣୀ ପରି ସନ୍ତୁଷ୍ଟ ହଉଥାଏ, ନା ଦେବତାଙ୍କ ଭଳିଆ ଏଠି ଯାଉଛି ସେଠି, ଏଠି ଆଙ୍କ ଭଳିଆ ମାନେ କଣ ହଉଥାଏ ନା ୟାଙ୍କ ଭଳିଆ ଛୋଟିଆରେ ସନ୍ତୁଷ୍ଟ ହେଇପାରୁନି କି ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେ ଦୁଇଟା ଯାକ ଭିତରେ କଣ କରୁଛି, ରହିକିରି ଛଟପଟ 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 ଯୋଉଠି ହବା କଥା ହଉଛି, ଅସନ୍ତୁଷ୍ଟ ରହୁଛି। ତେଣୁ ତାକୁ କହୁଛନ୍ତି କଣ କରୁଛନ୍ତି, ଏଇ ଯୋଉ ଉର୍ଦ୍ଧ୍ୱମୁଖୀ ଆଉ କଣ ଆଉ ଅନ୍ତର୍ମୁଖୀ ଦୃଷ୍ଟିଟା ବିକଶିତ ହୁଏ। ପ୍ରକୃତି ତା ଲାଗି କେବଳ ଯେତିକି କରିଛି, ପ୍ରକୃତି ତା ପାଖକୁ ଯୋଉ ଜାଗାରେ ଆଣିକି ଛାଡିଛି, ଯେତିକି ବାଟ ନେଇଛି ସେ ଏବଂ ତାକୁ ଯେତିକି ଆଣି ଯୋଗାଇ ଦେଇଛି, ତା ପାଇଁ ଯାହା କରିଛି ଏବଂ ତାକୁ ଯାହା ଆଣି ଯୋଗାଇ ଦେଇଛି, ତା ଦ୍ୱାରା କଣ ହୋଇଥାଏ ନା ସେଥିରେ ଇତର ପ୍ରାଣୀ ତିନି ପ୍ରକାର ଦେଖିଥିଲେ, ପ୍ଲାଣ୍ଟ ଦେଖିଥିଲେ, ଇତର ପ୍ରାଣୀ ମାନେ ଲୋୟର ଆନିମଲ ଦେଖିଥିଲେ, ତାପରେ ଦେଖିଥିଲେ ଅର୍ଡିନାରୀ ହ୍ୟୁମାନ ବିଙ୍ଗ ଦେଖିଥିଲେ, ତାପରେ ସ୍ପିରିଚୁଆଲ ବିଙ୍ଗ ଦେଖିଥିଲେ। ତେଣୁ ସେତିକି ବେଳେ ସେ କଣ କରୁଛନ୍ତି, ଇତର ପ୍ରାଣୀ ସତ୍ୟ ବା ସେତିକିରେ ସନ୍ତୁଷ୍ଟ ହୋଇ ରହିଥିବା ପରି ଜୀବନ ଧାରଣ କରୁଥାଏ। ତାର କିଛି ନିଡ୍ସ ନାହିଁ, ଇଣ୍ଟେନ୍ସ ନାହିଁ, ତାର ଯାହା ପାଇଲା ଖୁସି ହେଲା, ଖାଇଲା ପିଇଲା ରହିଲା, ଆରାମରେ ରହିଲେ, ସେଥିରେ ସେ ସନ୍ତୁଷ୍ଟ ହେଇଥିବା ପରି ଜୀବନ ଧାରଣ କରୁଥାଏ। ଆପଣାର ଇତର ପ୍ରାଣୀଗତ ସତ୍ତାରେ ଯଦି ପ୍ରଚ୍ଛନ୍ନ ଚିତ୍ ସତ୍ତାର ଉର୍ଦ୍ଧ୍ୱାଭିମୁଖୀ ଦୃଷ୍ଟି ଲାଗି କୌଣସି ସ୍ଥାନ ରହିଥାଏ, ତେବେ ତାହା ସହିତ ଇତର ପ୍ରାଣୀର କୌଣସି ନା କୌଣସି ସଚେତନ ଯୋଗ ନଥାଏ। କହୁଛନ୍ତି କଣ ନା ମଣିଷ ଆଉ ଇତର ପ୍ରାଣୀ ଭିତରେ ପାର୍ଥକ୍ୟ ଏକୁ ତ ଦେଖି ଦେଖି ଚାଲୁଛନ୍ତି ଆମେ, କିଛି କଣ୍ଟିନ୍ୟୁଅସଲି କ୍ଲାସ କରୁଛନ୍ତି। ତେଣୁ କହୁଛନ୍ତି କଣ, ଯଦି କିଛି ତାର ହାୟର ଡିଜାୟାର, ହାୟର କଣ କହୁଛନ୍ତି, ଉଚ୍ଚତର ଉର୍ଦ୍ଧ୍ୱାଭିମୁଖ୍ୟ ଦୃଷ୍ଟି ଲାଗି କୌଣସି ସ୍ଥାନ ରହିଥାଏ, ଉପରକୁ ଦେଖିବା ପାଇଁ ଯୋଉ ଦୃଷ୍ଟି ଥାଏ, କିଛି ଯଦି ଚାନ୍ସ ଥାଏ, ତାହେଲେ ତେବେ ସେ ଇତର ପ୍ରାଣୀର ଆଦୌ କୌଣସି ସଚେତନ ନଥାଏ। ସେ କନସିୟସ୍ ହେଇନଥାଏ ଯେ ଉପରକୁ ଅନେଇଛନ୍ତି ଯିବାକୁ ପଡିବ, ଏସବୁ ଜିନିଷ ନାହିଁ। କାରଣ ସିଏ ତାର ଯୋଉ କମୋଡିଟି, ସିଏ ଯୋଉ ତାର ଏରିଆ, ସିଏ ଯୋଉ ଏନଭାୟରନମେଣ୍ଟରେ ସିଏ କଣ କରୁଥାଏ ନା ଖୁସି ବାସି ହେଇକି ରହିଥାଏ। ତାହା ସେତେବେଳେ ମଧ୍ୟ କେତେବେଳେ କଣ କରୁଥାଏ, ପ୍ରକୃତିର କାର୍ଯ୍ୟ ହୋଇ ରହିଥାଏ। ଯଦି ବି କିଛି ତା ଭିତରେ କିଛି ସଚେତନତା ଥାଏ, ସେ କଣ କରୁଥାଏ ନା ସେ ଭାବୁଥାଏ ସବୁ ପ୍ରକୃତିର କାର୍ଯ୍ୟ, ଆକ୍ଚୁଆଲି ପ୍ରକୃତିର କାର୍ଯ୍ୟ, ତେଣୁ ସେ କନସିୟସ୍ କଣ୍ଟାକ୍ଟ ତା ପାଖରେ କିଛି ନଥାଏ। ତାପରେ କହୁଛନ୍ତି ଇତର ପ୍ରାଣୀ ବା ମଣିଷ ହଉଛି କଣ, ମନୁଷ୍ୟ ହିଁ ପ୍ରଥମେ ଏହି ଉର୍ଦ୍ଧ୍ୱାଭିମୁଖୀ ଦୃଷ୍ଟିଟାକୁ ସଚେତନ ଭାବରେ କାର୍ଯ୍ୟରେ ପରିଣତ କରିବାକୁ ସମର୍ଥ ହୁଏ। ସେଇ ଉର୍ଦ୍ଧ୍ୱତନ ଦୃଷ୍ଟି ଆଉ କଣ ହଉଛି ନା ସେଇଠି କମ୍ପାରିଜନ ହଉଛି କଣ, ଇତର ମଣିଷ ଯିଏ ହଉଛି କଣ କରୁଛି ନା ଯେ ମାନବ ଠାରୁ ଇତର ଲୋୟର, ସିଏ କଣ କରୁଛି ନା ତାର କନସିୟସ୍ କଣ୍ଟାକ୍ଟ ନାହିଁ, ଉର୍ଦ୍ଧ୍ୱତର ଅଛି ବୋଲି ସେ ଜାଣିପାରୁନାହିଁ। ଆଉ ଯଦି ବି ତାର କିଛି ହଉଥାଏ, ସେ ଭାବୁଛି ସବୁ ପ୍ରକୃତିର ଖେଳ, କିନ୍ତୁ ପ୍ରକୃତିର କାର୍ଯ୍ୟ। କିନ୍ତୁ ମଣିଷ ହଉଛି କଣ ନା ତାର କନସିୟସନେସ୍ ଅଛି, ସଚେତନତା ଅଛି, ଯାହା ସେ କରୁଥାଏ ସଚେତନ ଭାବରେ କାମ କରୁଥାଏ। ଆଉ କଣ କରୁଥାଏ ନା ତାର ଗୋଟେ ଉର୍ଦ୍ଧ୍ୱମୁଖୀ ଦୃଷ୍ଟି ଯୋଉଟା ଅଛି, ସେ କନସିୟସଲି ଆପଣଙ୍କୁ କାମରେ ଲଗେଇବାକୁ ସମର୍ଥ ହୋଇଥାଏ। ଇତର ପ୍ରାଣୀ ଅନକନସିୟସ୍ ହୋଇଥାଏ, ଜାଣିନଥାଏ, ଯାହା ହଉଛି ପ୍ରକୃତି ବୋଲି ଭାବୁଥାଏ। କିନ୍ତୁ ମଣିଷ ସେଠି ସେ ଅନକନସିୟସ୍, ଇଏ କନସିୟସ୍। ସିଏ ଭାବେ ପ୍ରକୃତି କରିବା ପାଇଁ, ଇଏ ଭାବୁଛି ଆର ଭିତରେ ସମ୍ଭାବନା ଅଛି, ଆଗକୁ ଯିବାକୁ ପଡିବ। ତେଣୁ ମଣିଷ ଆଉ ପ୍ରାଣୀ ଭିତରେ ଇଏ ହଉଛି ପାର୍ଥକ୍ୟ। କାରଣ ସେତେବେଳେ ସେ ଆପଣାର ବୁଦ୍ଧି ସଂଯୁକ୍ତ ଇଚ୍ଛା ଶକ୍ତିର ଅଧିକାରୀ ହୋଇସାରିଥାଏ। ସେତେବେଳେ କଣ ହଉଛି ନା ପଶୁ, ପ୍ଲାଣ୍ଟ, ତାପରେ ଲୋୟର ଆନିମଲ, ତାପରେ କଣ କରୁଛି ମଣିଷ ପାଖକୁ ଆସୁଛନ୍ତି। କହୁଛନ୍ତି ସେତେବେଳେ କଣ ହେଇଥାଏ ନା ବୁଦ୍ଧି ସଂଯୁକ୍ତ ଇଚ୍ଛା ଶକ୍ତି, ଯୋଉ will power ଅଛି, ତା ଦେହରେ କଣ ହଉଛି ନା ବୁଦ୍ଧି ସଂଯୁକ୍ତ ହୋଇଥାଏ।
ଏବଂ ସେଇ ଇଚ୍ଛା ଶକ୍ତି ତଥାପି ଅଧ୍ୟାତ୍ମ ଜ୍ଞାନର କୌଣସି ଏକ ବିକୃତ ଜ୍ୟୋତିରକ୍ଷା ହୋଇ ରହିଥିଲେ ମଧ୍ୟ ମନୁଷ୍ୟର ଅନ୍ତର ଭିତରେ ସଚିଦାନନ୍ଦର ଯୁଗଳ ପ୍ରକୃତି ଫୁଟିବାକୁ ଆରମ୍ଭ କରେ। ତେଣୁ କହିଲେ କଣ, ସେ ଜାଣିପାରେ, କନସିୟସଲି ଯାଏ, କଣ୍ଟାକ୍ଟରେ ଥାଏ ଏବଂ ଆଗରୁ ଯିବାକୁ ସେ ଥାଏ ଏବଂ ସେ ଇତର ପ୍ରାଣୀ ଠାରୁ ଏଥିରେ ଭଲ ଉନ୍ନତତର। ତେଣୁ ସେ କହୁଛନ୍ତି ତା ଭିତରେ କଣ ଅଧିକ ବେଟର ହଉଛି କଣ, ଦି ଜଣଙ୍କ ଭିତରେ ପାର୍ଥକ୍ୟ ହଉଛି କଣ ନା ବୁଦ୍ଧି ସଂଯୁକ୍ତ ଇଚ୍ଛା ଶକ୍ତିର ଅଧିକାରୀ ସେ ସେତେବେଳକୁ ହେଇସାରିଥାଏ। କାହିଁକି ନା ଧୀରେ ଧୀରେ ଯେତେବେଳେ ପ୍ଲାଣ୍ଟରୁ ଆନିମଲ, ଲୋୟର ଆନିମଲ, ଲୋୟର ଆନିମଲ ଯେତେବେଳେ ଯାଇଥାଏ, ତା ଭିତରେ ସେ ଇଚ୍ଛା ଶକ୍ତିଟା ବୁଦ୍ଧି ସଂଯୁକ୍ତ ହୋଇଥାଏ। ଏବଂ ସେଇ ଯୋଉ will power, ସେଇ ଯୋଉ ଇଚ୍ଛା ଶକ୍ତି ତଥାପି ଅଧ୍ୟାତ୍ମ ଜ୍ଞାନର ସ୍ପିରିଚୁଆଲ ନଲେଜର କେବଳ ଗୋଟିଏ ବିକୃତ ଜ୍ୟୋତି ରକ୍ଷା ହେଇଥାଏ। ଏପର୍ଯ୍ୟନ୍ତ ଠିକ ଭାବରେ ସେ ଜାଣିନଥାଏ। ସେ ଯୋଉ ସ୍ପିରିଚୁଆଲ ପାୱାର, ଯୋଉ ହାୟର ପାୱାର, ସିଏ ହଉଛି କଣ ଗୋଟେ ବିକୃତ ପରଭର୍ଟେଡ ଜ୍ୟୋତିରେଖା ହୋଇ ରହିଥିଲେ ମଧ୍ୟ ମନୁଷ୍ୟର ଅନ୍ତର ଭିତରେ ସଚିଦାନନ୍ଦଙ୍କର ଯୁଗଳ ପ୍ରକୃତି ଫୁଟିବା ଆରମ୍ଭ କରେ। ସେଠି ଯୋଉ ପ୍ରକୃତି ଆଉ ଏଠି ଯୋଉ ପ୍ରକୃତି, ସଚିଦାନନ୍ଦଙ୍କର ଯୁଗର ପ୍ରକୃତି କଣ କରେ ନା ଏଠି ଆସିକରି ଫୁଟିବାକୁ ଆରମ୍ଭ କରେ। ତାରି ଭିତରେ ସଚିଦାନନ୍ଦଙ୍କର ପ୍ରକୃତି କଣ କରିବ ନା ଯୁଗଳ ପ୍ରକୃତି ସିଏ କଣ କରିବ ନା ଫୁଟିବା ଆରମ୍ଭ କରେ। ତାପରେ ଇତର ପ୍ରାଣୀ ପୁଣି ଗୋଟେ କହିଲେ, ଇତର ପ୍ରାଣୀ କେବଳ ପ୍ରକୃତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଥିବା ଏକ ଅବିକଶିତ ଚେତନା ଶକ୍ତି ହୋଇ ରହେ ନାହିଁ। ତାହାର କାର୍ଯ୍ୟକାରୀ ଶକ୍ତି କେବଳ ଏକ ଦାସ କିମ୍ବା ତାହାର ଯନ୍ତ୍ରବତ୍ ସାମର୍ଥ୍ୟ ଗୁଡ଼ିକର କ୍ରୀଡ଼ନକ ହୋଇ ରହେ ନାହିଁ, ମାତ୍ର ଏକ ବିକାଶମୟ ଚେତନ ଆତ୍ମା ତଥା ପୁରୁଷରେ ପରିଣତ ହେବା ପାଇଁ ଆରମ୍ଭ କରିଥାଏ। ତେଣୁ କଣ କହୁଛନ୍ତି, ଇତର ପ୍ରାଣୀ ପରି ଇତର ପ୍ରାଣୀର କଣ ହଉଛି ସନ୍ତୁଷ୍ଟ ହେଇଗଲା, ଜାଣିପାରିଲା ନା ସଞ୍ଚକ ମଧ୍ୟ କଣ୍ଟାକ୍ଟ ନାହିଁ, ପ୍ରକୃତି ଭିତରେ ରହୁଛି, ସେ କହୁଛି ସବୁ ଥାଏ। କିନ୍ତୁ ଏଠୁ ମଣିଷର ପରିବର୍ତ୍ତନ କଣ ହଉଛି, କେବଳ ପ୍ରକୃତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହୁଏ ନାହିଁ। ଇତର ପ୍ରାଣୀ ପ୍ରକୃତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହୁଏ, ମଣିଷ ସେତେବେଳେ ସମ୍ପୂର୍ଣ୍ଣ ପରିଚାଳିତ ହୁଏ ନାହିଁ। ଏକ ଅବିକଶିତ ଚେତନ ସତ୍ତା ହୁଏ ନାହିଁ, ଯୋଉଟା ଇତର ପ୍ରାଣୀ ହୁଏ, ଅବିକଶିତ, ବିକଶିତ ହେଇନଥିବ, ଗୋଟେ କନସିୟସ ଫୋର୍ସ ହେଇକି ରହେ ନାହିଁ। ତାର କାର୍ଯ୍ୟକାରୀ ଶକ୍ତିଟି କେବଳ ଏକ ଦାସ, ଗୋଟେ ମାନେ କଣ ସର୍ଭ୍ୟାଣ୍ଟ, ମାନେ କଣ ହଉଛି କିମ୍ବା ସ୍ଲେଭ ହେଇକି ରହେ ନାହିଁ, କିମ୍ବା ଯନ୍ତ୍ରବତ୍ ମେକାନିକାଲି କଣ ମାନେ ଗୋଟେ କ୍ରୀଡ଼ନକ ହୋଇ ରହେ ନାହିଁ, ଯନ୍ତ୍ରବତ୍ ସାମର୍ଥ୍ୟ ଗୁଡ଼ିକର କ୍ରୀଡ଼ନକ ହୋଇ ରହେ ନାହିଁ। ତାହେଲେ ହୁଏ କଣ, ଏକ ବିକାଶମାନ ଚେତନ ଆତ୍ମା ଅର୍ଥାତ୍ ପୁରୁଷରେ ପରିଣତ ହେବାକୁ ଆରମ୍ଭ କରେ। ସେତିବେଳେ କଣ କରିବ ନା ସିଏ ଆଉ ତାରି ଭଳିଆ ବାନ୍ଧିଛନ୍ଦି ହେଇ ରହିବନି, ଅନକନସିୟସ ରହିବ ନାହିଁ, ଆଉ କଣ କରିବ ଗୋଟେ ମେସିନ ଭଳିଆ କାମ କରିବ ନାହିଁ ମେକାନିକାଲି, ଆଉ ଅବିକଶିତ ଚେତନ ସତ୍ତା ହୋଇ ରହିବ ନାହିଁ। ସେ ବର୍ତ୍ତମାନ କଣ କରିବ ନା ଗୋଟିଏ ବିକାଶମାନ ଡେଭଲପିଂ ଚେତନ ଆତ୍ମା ବା ପୁରୁଷରେ ପରିଣତ ହେବାକୁ ଆରମ୍ଭ କରେ। ମଣିଷର ଯୋଉ ଇଭଲଭ ଆମେ ଯୋଉ ପଢୁଛୁ, ସେ କଣ କରିବ ନା ଇଭଲଭିଂ ବିଙ୍ଗ ଯୋଉ କହୁଛନ୍ତି ଆଗକୁ ଧୀରେ ଧୀରେ ଯିବାକୁ। ଏବଂ ଏପର୍ଯ୍ୟନ୍ତ ଯାହା କେବଳ ପ୍ରକୃତିର ହିଁ ସମ୍ପତ୍ତି ଓ ବ୍ୟାପାର ହୋଇ ରହିଥିଲା, ଯାହା ସବୁ କାରଣ ପ୍ଲାଣ୍ଟରେ ତାପରେ ଯୋଉ ଇତର ମଣିଷ ଯାହା ସବୁ ପ୍ରକୃତିର ବ୍ୟାପାର ହେଇଥିଲା ସେଥିରେ ସେ ହସ୍ତକ୍ଷେପ କରିବାକୁ ଆରମ୍ଭ କରେ, କାରଣ ବୁଦ୍ଧି ସମ୍ପଦ ଜ୍ଞାନ, ତାପରେ କହୁଛନ୍ତି ଚୈତ୍ୟ ସତ୍ତାର ଉନ୍ମୀଳନ, ତାପରେ କହୁଛନ୍ତି କନସିୟସନେସ୍ ଆସୁଛି, ତାପରେ ସେ କହୁଛନ୍ତି ପୁରୁଷ ହେବା ପାଇଁ ପ୍ରସ୍ତୁତ ହୁଏ। ତେଣୁ ସେ କଣ କଲା, ଯାହା ସବୁ ପ୍ରକୃତିର ସମ୍ପତ୍ତି ବା ବ୍ୟାପାର ହୋଇକି ରହିଥିଲା ବର୍ତ୍ତମାନ ସେଥିରେ ସିଏ କଣ କରେ ନା ଧୀରେ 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 ଇଣ୍ଟରଫିୟର କରିବା ଆରମ୍ଭ କରେ। ଶେଷ ସେଥିରେ ସେ ଆପଣାର ମଧ୍ୟ କିଛି କହିବାକୁ ରହିଛି ବୋଲି ଅନୁଭବ କରେ। ସେ ଭାବୁଛି କଣ ଯେମିତି ଆପଣ କଣ ନାଇଁ ସବୁଦିନ ଗୋଟେ ଅନ୍ଧ ଭଳିଆ ଶୋଇ ନବା ନାଇଁ, I have a say here, ମତେ ମଧ୍ୟ କିଛି କହିବାକୁ ଅଛି ଏବଂ ମୋର ମଧ୍ୟ କହିବାର ଅଛି। ତେଣୁ କଣ କରୁଛି, କହିବାକୁ ଆରମ୍ଭ କରେ। ସେଥିରେ ସେ ଆପଣଙ୍କର ମଧ୍ୟ କିଛି କହିବାକୁ ରହିଛି ବୋଲି ଅନୁଭବ କରେ ଏବଂ ପରିଶେଷରେ ସେହି କ୍ଷେତ୍ରରେ ସ୍ୱୟଂ ପ୍ରଭୁ ହୋଇ ବସିବାକୁ ବାହାରେ। ପ୍ରଥମେ କଣ କରୁଥିଲା ନା ସ୍ଲେଭ ଭଳିଆ ହେଇକି ରହିଥିଲା, ପ୍ରକୃତି ପାଖରେ ହାତ ଟେକିଥିଲା। ଦ୍ୱିତୀୟରେ ସେ ଯେତେବେଳେ କନସିୟସ ହେଲା, ସେ ଭାବିଲା ମୋର ବୋଧେ ଏଥିରେ କିଛି ଦାବି ଅଛି, ମୁଁ କିଛି କହିବି। ଲାଷ୍ଟ କହୁଛନ୍ତି ଏଗୁଡ଼ା ସବୁ ତାଙ୍କର କାମ ନାହିଁ, ଏଥିରେ କଣ କରିବି ନା ମୁଁ ନିଜେ ପ୍ରଭୁ ହେବି, ମାଲିକ ହେବି ନେଚର ଉପରେ, ମୁଁ କଣ କରିବି ଆ ଭିତରେ ପ୍ରଭୁ ହେବା ଆରମ୍ଭ କରିବି। ଦେଖନ୍ତୁ ଷ୍ଟେପ ଗୁଡ଼ା କେମିତି କଣ ଯାଉଛି ଇତର ପ୍ରାଣୀ ଆଉ ୟା ଭିତରେ ପାର୍ଥକ୍ୟ ହଉଛି କଣ। ମାତ୍ର ସେ ତଥାପି ତାହା କରିପାରେ ନାହିଁ ଏବଂ ଜାଲ ଗୁଡ଼ିକ ମଧ୍ୟରେ ଅତିରିକ୍ତ ଭାବରେ ଛନ୍ଦି ହୋଇ ରହିଥାଏ। ସେ କହୁଛନ୍ତି ସବୁ ଯାକ ସେ ଜାଣିଲାଣି, କନସିୟସ ହେଲାଣି, ସେ ଭାବୁଛି ଆ ଦେହରେ ମୋର ଗୋଟେ I have a say, I have to interfere, I have to become the କଣ ହଉଛି ସର୍ଭ୍ୟାଣ୍ଟ ନୁହେଁ, ମୁଁ ତାର ମାଲିକ ହେବି, ପ୍ରଭୁ ହେବି। କିନ୍ତୁ ତଥାପି ମଧ୍ୟ ହେଇପାରେ ନାହିଁ, କାରଣ ସେ ସ୍ୱୟଂ ପ୍ରଭୁ ହେଇଯିବାକୁ ବାହାରେ ହେଇପାରେ ନାହିଁ, କାରଣ ଜାଲ ଗୁଡାକ ଭିତରେ, ନେଟ୍ ଭିତରେ ସେ ବିଶେଷ କରି ଛନ୍ଦି ହୋଇ ରହିଥାଏ। ପ୍ରକୃତିର ପ୍ରତିଷ୍ଠିତ ଯନ୍ତ୍ର ବିଧାନ ଗୁଡ଼ିକରେ ବଡ଼ ସଂଶ୍ଳିଷ୍ଟ ହୋଇଯାଏ। ପ୍ରକୃତିର ସେଇ ପ୍ରକୃତିକୁ ଛାଡ଼େ ନାହିଁ। ପ୍ରକୃତି କଣ କରେ, ତାରି ଦ୍ୱାରା ପ୍ରତିଷ୍ଠିତ ହେଇଥିବା ଯୋଉ ଯନ୍ତ୍ର ଗୁଡାକ ତାରି ଭିତରେ ସେ କଣ କରେ ନା ସଂଶ୍ଳିଷ୍ଟ ହେଇଯାଏ, ଛନ୍ଦି ହେଇଯାଏ, ତାରି ଭିତରେ ହେଇକି ରହେ। ମାତ୍ର ସବୁ ହେଲା, ପ୍ରଥମେ ଇଏ ହଉଛି ତାର ଅବସ୍ଥା, ଡିଫରେନ୍ସ ତା ଭିତରେ କହିଲେ। ତାପରେ ସେ ଜାଣିବାକୁ ଆରମ୍ଭ କଲା, ହବା ପାଇଁ ଚେଷ୍ଟା କଲା, ପ୍ରଭୁ ହବା ପାଇଁ ପଡିବ, ସ୍ଲେଭରୁ ପ୍ରଭୁ ହବାକୁ ଚିନ୍ତା କରୁଛି, କିନ୍ତୁ ତଥାପି ହେଇପାରୁନି, ତା ଭିତରେ ଛନ୍ଦି ହେଇଯାଉଛି।
ତାପରେ କହୁଛନ୍ତି, ମାତ୍ର ଯେତେ ଅସ୍ପଷ୍ଟ ଓ ଅନିଶ୍ଚିତ ଭାବରେ ହେଲେ ମଧ୍ୟ ସେ ଏଠାରେ ତାରି ଭିତରେ ରହିଥିବା ଆତ୍ମା ବା ଚିତ୍ସତ୍ତାକୁ ଆହୁରି ଆରୋହଣ କରିଯିବାକୁ ଇଚ୍ଛା କରୁଛନ୍ତି ବୋଲି ଅନୁଭବ କରେ। ତେଣୁ ସେ ଭାବୁଛି କଣ, ଛନ୍ଦି ହେଇକି ରହିଛି, ମାଲିକ ହେବା ପାଇଁ ଚେଷ୍ଟା କରୁଛି। ସେ କହୁଛି ବର୍ତ୍ତମାନ କଣ କରୁଛନ୍ତି ନା ତା ଭିତରେ ଯୋଉ ଚୈତ୍ୟ ସତ୍ତା ରହିଛନ୍ତି ବା ଚିତ୍ସତ୍ତା ବା ଆତ୍ମା ଆଉ ରହିଛନ୍ତି, ସେ ଆହୁରି ଆଗକୁ ଉଦାହରଣ କଣ ଆରୋହଣ କରିଯିବାକୁ ଇଚ୍ଛା କରୁଛନ୍ତି ବୋଲି ସେ ଅନୁଭବ କରୁଛନ୍ତି। ମୁଁ ଯୋଉଠି ଆସିକରି ପହଞ୍ଚିଛି, ଯୋଉ ଷ୍ଟେପରେ ଆସିକରି ପହଞ୍ଚିଛି, ତାହା ଯଥେଷ୍ଟ ନୁହେଁ, ମତେ ଆଗକୁ ଆହୁରି ଯିବାକୁ ପଡିବ। ଇଏ ଭାବୁଛନ୍ତି ନା ମୋ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ଆତ୍ମା ଅଛନ୍ତି, ସିଏ ଚାହୁଁଛନ୍ତି ବୋଲି ଅନୁଭବ କରିବ ଏବଂ ତାକୁ ଉଠିବାକୁ ପ୍ରୟାସ, ଆପଣ ଆୟତନଟାକୁ ଅଧିକ ପ୍ରଶସ୍ତ କରିଦେବାକୁ ଚାହୁଁଛନ୍ତି ବୋଲି ଅନୁଭବ କରିବ। ସେତେବେଳେ ଚୈତ୍ୟ ସତ୍ତା ଭାବୁଛନ୍ତି, ତୁ ଯୋଉ ଆୟତନ ଭିତରେ ଅଛୁ, ଯୋଉ ସୀମା ଭିତରେ ଅଛି, ଯୋଉ ବଣ୍ଡେଜ ଭିତରେ, ଯୋଉ ଫେନ୍ସିଂ ହେଇକି ରହିଛୁ, ତାହା ଯଥେଷ୍ଟ ନୁହେଁ, ତୋତେ ଆହୁରି ଅନେକ ଆଗକୁ ଯିବାକୁ ପଡିବ। ତାହାରି ଭିତରେ ସଂଗୁପ୍ତ ହୋଇ ରହିଥିବା କେହି ଯେପରି ସ୍ପଷ୍ଟ ଭାବରେ ଜାଣିଥାଏ ଯେ ବର୍ତ୍ତମାନ ସୋପାନଟି ନିମ୍ନଭୂମିରେ ନାନା ସୀମା ଦ୍ୱାରା ବାନ୍ଧି ହୋଇ ପରିତୁଷ୍ଟ ରହିବା ସେଇ ଗଭୀରତର ଆତ୍ମପ୍ରକୃତି ଅର୍ଥାତ୍ ପୁରୁଷ କଦାପି ଇଚ୍ଛା ନୁହେଁ। ସେ ବର୍ତ୍ତମାନ ଜାଣିପାରୁଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି, ଗାଁ ଭିତରେ ରହୁଛନ୍ତି, ସେଇ ଯୋଉ କଣ ହଉଛି ମାନେ ଗୋଟିଏ ଘର ଭିତରେ 5ଟା ଫ୍ୟାମିଲି ବସିକିରି ରହୁଛନ୍ତି। କିନ୍ତୁ ତାପରେ ଅନୁଭବ କରିବେ ଯେ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ତେଣୁ ୟାକୁ ଅତିକ୍ରମ କରିବାକୁ ପଡିବ, ଟପିବାକୁ ପଡିବ ଏବଂ କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ। ତେଣୁ ଆରି ଭିତରେ ସେ କରୁଛନ୍ତି ଯେ ପ୍ରକୃତି ତା ଭିତରେ ଯୋଉ ଭଗବାନ ଅଛନ୍ତି, ସିଏ ବର୍ତ୍ତମାନ ଭାବୁଛନ୍ତି କଣ ନା ତାକୁ ଯିବାକୁ ପଡିବ। ତେଣୁ ୟାରି ଭିତରେ ବାନ୍ଧି ହୋଇ, ସୀମା ଦ୍ୱାରା ବାନ୍ଧି ହୋଇ ପରିତୁଷ୍ଟ ରହିବାର ଆତ୍ମପ୍ରକୃତି ବା ପୁରୁଷ କୌଣସି ଇଚ୍ଛା କରୁନାହାନ୍ତି। ତାର କଦାପି ଇଚ୍ଛା ନୁହେଁ, ଆତ୍ମପ୍ରକୃତିର କିମ୍ବା ପୁରୁଷର କୌଣସି ପ୍ରକାର ଇଚ୍ଛା ନୁହେଁ। ସେ ଯୋଉ ଦ୍ୱୈତତା କହିଲେ, ପୁରୁଷ ପ୍ରକୃତି ଯାହା କହିଲେ, ତାଙ୍କର ଇଚ୍ଛା ନୁହେଁ। ସେ ଏଠି ଅଟକି ନ ରହି ଆହୁରି ଉର୍ଦ୍ଧ୍ୱକୁ ଶିଖରଣକୁ ଆରୋହଣ କରିବ। କାରଣ ଆମେ ଯେମିତି ମୁଁ ଆପଣମାନଙ୍କୁ ବହୁତ କହିଛୁ, ଦୁଇ ପାଦ ଚାଲି ଯାଇ ସାରିଲା ପରେ ତାପରେ ସେଠୁ କଣ କରିବା, ଭାବିବେ କଣ ନା ମୁଁ ବୋଧହୁଏ ସବୁ ଯାକ ଜାଣି ଯାଇଛି, ଏଇଠି ରହିଯିବି। ଜମା ନୁହେଁ, ମାତ୍ର ଯାତ୍ରା ଆରମ୍ଭ ହିଁ ହେଇନାହିଁ। ୱିଥ୍ ରେସ୍ପେକ୍ଟ ଟୁ ଯୋଉ କହେ, ସେମାନଙ୍କ ତୁଳନାରେ ଯୋଉମାନେ ଅଜ୍ଞ ତାଙ୍କ ତୁଳନାରେ ଆମେ ଦି ପାଦ ଚାଲି ଆସିଥିଲୁ ସିନା, କିନ୍ତୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯାହା ହେଉଛୁ ସେଇଭଳିଆ ଘାଣ୍ଟି ହଉଛୁ, କିନ୍ତୁ ଆମର ଯାତ୍ରା ଅନନ୍ତ ଦୂର ଅଛି, ଆମକୁ ଆଗକୁ ଯିବାକୁ ପଡିବ। ତେଣୁ କଣ କହୁଛନ୍ତି, ଉଚ୍ଚ ଶିଖର ଗୁଡ଼ିକୁ ସେ ଆରୋହଣ କରିବ, ଆପଣାର ବିଚରଣ ଭୂମିକୁ ସେ ପ୍ରଶସ୍ତ ଏବଂ ବିସ୍ତୃତ କରିଦେବ। ଯୋଉ ବିଚରଣ ଭୂମି ମାନେ ଯାହା ଭିତରେ ସେ ଚାଲୁଛି, ବୁଲୁଛି, ଯୋଉ ଇଏ କରୁଛି, ତାକୁ ଆହୁରି ଭାଷ୍ଟ କରିଦେବ, ପ୍ରଶସ୍ତ କରିଦେବ, ଏକ୍ସପାଣ୍ଡ କରିଦେବ। ଆପଣାର ଏଇ ନିମ୍ନଭୂମିର ପ୍ରକୃତିକୁ ସେ ଆହୁରି ରୂପାନ୍ତରିତ କରିଦେବ। ନିମ୍ନଭୂମିକୁ ଛାଡ଼ିକିରି ଉପରକୁ ଯାଉଛି, ତାକୁ କଣ କରିବ ନା ଧୀରେ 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 ରୂପାନ୍ତରିତ କରିବ। ମୁଁ ଆଗରୁ ଆପଣଙ୍କୁ ଲେଖିଥିଲି, କହିଥିଲି ମଧ୍ୟ, ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ କଣ କରିବ ନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ବେଳକୁ ତମେ କଣ କରିବ ନା ସେଇ ଯୋଉ ସ୍ତର ଉପରେ ଛାଡ଼ିକିରି ଯାଉଛ ତା ଭିତରେ ସମ୍ପୂର୍ଣ୍ଣ ପ୍ରକାର ରୂପାନ୍ତର ପରଫେକ୍ସନ ଆଣିବାକୁ ଚେଷ୍ଟା କରିବ। ଯଦି ନ ଆଣିବ, କିଛି ସମୟ ଗଲା ପରେ ଉପରକୁ ଯେତେ ବାଟ ଯାଇଥିଲେ ସିଏ କଣ କରିବ, ତାର ଗୋଟେ ଗ୍ରାଭିଟେସନାଲ ପୁଲ ଅଛି, ସେ କଣ କରିବ ନା ଟାଣିଦବ। ଅତଏବ ଯଦି ଏଗୁଡାକ ଯଦି ପ୍ରସ୍ତୁତ ହେଇଯାଇଥିବ ତାହେଲେ ଆଉ ପଡ଼ିବାର ସମ୍ଭାବନା ନାହିଁ। ତେଣୁ କାରଣ ସେ ଏନି ମୋମେଣ୍ଟରେ ତାର ଶକ୍ତି ଅଛି, ସେ ଟାଣିଦେବାର ଶକ୍ତି ଅଛି। ତେଣୁ ବଡ଼ ବଡ଼ ସାଧକ ମଧ୍ୟ ଅନେକ ଆଗକୁ ଯାଇକରି ମଧ୍ୟ ସେ ସ୍ଖଳିତ ହୋଇଛନ୍ତି। ଏଥିରେ ମଧ୍ୟ ଅନେକ ପ୍ରଶ୍ନ ଅଛି, ଅନେକ ମଧ୍ୟ ଆପଣଙ୍କର ଯୋଗ ଯେମିତି ସବୁ ଦେଖିଛନ୍ତି ବିଶ୍ୱାମିତ୍ର ସଂଜ୍ଞା କେତେ କେତେ କଣ ଜାଣିଛନ୍ତି ସବୁ, ଏସବୁ ଜିନିଷ ସଂଜ୍ଞା ଆପଣମାନେ ଜାଣିଛନ୍ତି। ତେଣୁ ସେ କଣ କରିବ, ନିମ୍ନଭୂମିର ପ୍ରକୃତିକୁ ରୂପାନ୍ତରିତ କରିଦେବ। ଏହି ପୃଥିବୀର ଭୌତିକ ବା ପ୍ରାଣଗତ ରାଜ୍ୟ ଭିତରେ ଆପଣା ଲାଗି ସ୍ଥାନଟିଏ ତିଆରି କରି ନେଇ ସାରିବା ପରେ ଯେତେବେଳେ ଏହାର ପରବର୍ତ୍ତୀ ସମ୍ଭାବନା ଗୁଡ଼ିକ ସମ୍ବନ୍ଧରେ ଚିନ୍ତା କରିବା ଲାଗି ସେ କିଞ୍ଚିତ ଅବସର ବା ଅବକାଶ ପାଏ, ସେତିକିବେଳେ ଏହି ଗୁଡ଼ିକ ସତତ ଆପଣର ସ୍ୱାଭାବିକ ଆକୃତି ପ୍ରତି ଅନୁଭବ କରେ। ମନେ କରନ୍ତୁ ଆପଣ କଣ କଲେ, ମାନେ ନଥିଲା କିଛି, କୋଉଠି ନଥିଲା, ହଠାତ୍ ଦେଖିଲେ 5000 ଟଙ୍କା ରାଜଗାୟ କଲେ। 5000 ଟଙ୍କା ପରେ ତାପରେ 25,000 ଚିନ୍ତା କରିବେ। ଗୋଟିଏ ମନେ କରନ୍ତୁ ଗାଁ ଭିତରେ ସୀମିତ ହେଇକି ରହିଥିଲେ, ବର୍ତ୍ତମାନ ବାହାରକୁ ଚାଲି ଆସିଲେ, ମୁକୁଳା ପବନ ପାଇଲେ, ସେଠୁ ଭାବିଲେ କଣ ନା ଆଉ ଟିକେ ଉପରକୁ ଯିବି, ଆଉ ଟିକେ ଇଏ କରିବି। ଠିକ ସେଇଭଳିଆ ସେ କଣ କରୁଛି ନା ଧୀରେ ଧୀରେ ଯୋଉ ସଂକୀର୍ଣ୍ଣତା ଭିତରେ ରହିଥିଲା, ଯୋଉ ତା ଭିତରେ କଣ କରୁଛି, ସେତେବେଳେ ତାକୁ ବାହାରି ଚାଲି ଆସେ। ଭୌତିକ ଏବଂ ପ୍ରାଣଗତ ରାଜ୍ୟ ଭିତରେ ଆପଣା ଲାଗି ସ୍ଥାନଟିଏ ତିଆରି କରି ସାରିବା ପରେ କଣ କରୁଛି ନା ସିଏ କଣ କରୁଛି ନା ପରବର୍ତ୍ତୀ ସମ୍ଭାବନା, ତାପରେ what next, ସେଇ କଥା ସେ କଣ କରୁଛି ନା ଚିନ୍ତା କରିବା ଲାଗି କିଞ୍ଚିତ ଅବକାଶ ପାଏ, ସମୟ ପାଏ। କାରଣ ସେଟାକୁ ଛାଡି ଦେଇକରି ଆଉ ଗୋଟେ ଉଚ୍ଚ ସ୍ତରକୁ ଗଲେଣି, ବର୍ତ୍ତମାନ ତା ପରଟା କଣ ସେ ବର୍ତ୍ତମାନ ଚିନ୍ତା କରିବା ପାଇଁ କିଛି ଲିଜର ପାଉଛି। ସେତେବେଳେ ଏହି ଗୁଡ଼ିକୁ ହିଁ ସେ ସତର୍କ ଆପଣାର ସ୍ୱାଭାବିକ ଆକୃତି ଉପରେ ଗ୍ରହଣ କରୁଛି। ସେ କହୁଛି ମୁଁ ଯୋଉ ଆସିଲି, ଆଗକୁ ଗଲି, ଆରି ଭିତରେ ରହିଲି, ଆଉ ଯୋଉ ଚିନ୍ତା କଲି, ଏଗୁଡା ସବୁ ମୋ ଭିତରେ ବନ୍ଧନ ନୁହେଁ, ଏଗୁଡା ହଉଛି କୋଉଠି କଣ ନା ସ୍ୱାଭାବିକ ଆକୃତି। ଏଥିରେ କିଛି ମୁଁ କିଛି କରୁନି, ଏଇଟା ହଉଛି ସ୍ୱାଭାବିକ, ଏଇଟା କ୍ୱାଇଟ୍ ସ୍ପଣ୍ଟାନିୟସ୍, ଏଇଟା କ୍ୱାଇଟ୍ ନର୍ମାଲ। ମୋତେ ଭାବିବାର ଅଧିକାର ଅଛି, ମୋତେ ଆଗକୁ ଯିବାର ଅଧିକାର ଅଛି, କାରଣ ମୋ ଭିତରେ ସବୁ ଯିଏ ଅଛନ୍ତି ସେ କହୁଛନ୍ତି ଚାଲି ଚାଲି ଯା। ଯେପର୍ଯ୍ୟନ୍ତ ଅଜ୍ଞାନ ଭିତରେ ବାନ୍ଧି ହେଇଥିଲି ସେତେବେଳେ ମୁଁ ତାକୁ ଏମିତି ବାନ୍ଧି ହେଇକରି ଘର ଭିତରେ ରହିଥିଲି। ବର୍ତ୍ତମାନ ମୋ ଚେତନାର ସ୍ଫୁରଣ ହେଇଗଲାଣି, ମୁଁ ଯିବା ଆରମ୍ଭ କଲିଣି, ମୋ ପାଇଁ ଗୋଟେ ଘର ତିଆରି ହେଇଗଲା, ମୁଁ ତାପରେ କଣ କରିବି, ତିଆରି ହେଇକରି ମୁଁ ଡେଇଁବା ଆରମ୍ଭ କରିବି। ତାପରେ କୌଣସି ମିଛ ବା ଦୟନୀୟ ଭ୍ରମର ବଶବର୍ତ୍ତୀ ସେ ହୋଇ କଳ୍ପନା ପ୍ରବଣ ଭାବରେ ଏପରି ଅନୁଭବ କରିବାକୁ ବାଧ୍ୟ ହୁଏ ତାହା ନୁହେଁ। ଯେମିତି କଣ ହଉଛି, ମଣିଷ ସ୍ୱପ୍ନ ଦେଖୁଛନ୍ତି, ଆଜି ଇଏ ହଉଛି ନାଇଁ ନେଇ ଯୋଉ ଆପଣ ମାନେ ଯୋଉ ଶୁଣିଛନ୍ତି, ଯୋଉ ସେ ଯୋଉ ଇଏ ଶୁଣିଥିବେ, ଲୋକଟା କଣ କରୁଛି ନା ଯାଉଛି ବିକ୍ରି କରିବା ପାଇଁ, କଣ ତ କୁହନ୍ତି, କ୍ଷୀର ବିକ୍ରି କରିବାକୁ ଯାଉଛି, ଦହି ବିକ୍ରି କରିବାକୁ ଯାଉଛି। ସେଠୁ ସେ ବସି ଭାବି ଭାବିକା ଯାଉଛି, ଗୋଟେ ଫାଙ୍କା ଜାଗାରେ ଖରା ବେଳେ ବସିକିରି ମୁଣ୍ଡେଇଛି, ଚାଲିଛି, ଭାବୁଛି ଏ ଦହି ବିକିବି, ଦହି ବିକିଲା ପରେ ପଇସା ହେଇଯିବ, ପଇସା ହେଇଗଲା ପରେ ତାପରେ ମୁଁ ଗୋଟେ ବଡ ବେପାର କରିବି, ବଡ ବେପାର କଲା ପରେ ପଇସା ହବ, ତାପରେ ମୁଁ ସେଠୁ କଣ କରିବି, ଘର ଫର କରିବି, ଘର କଲା ପରେ ମୁଁ ବାହା ହେବି, ବାହା ହେଲା ପରେ ପିଲା ହେବେ, ପଇସା ଗୁଡାକ ସବୁ ବଢି ବଢି ଚାଲିଥିବ। ପିଲା ସେଠୁ ଆସିକରି ପହଞ୍ଚିଲା ପରେ ସେଠୁ ତାପରେ ସେଠୁ ଯେତେବେଳେ ପହଞ୍ଚିବ, ସେଠୁ ମତେ ଯାଇକି ପଚାରିବ, ଏଇ ଯେତେବେଳେ କୋଶ୍ଚିନ୍ ପଚାରିବ, ମୁଁ କହିବି ନେହିଁ ହିଲେଙ୍ଗେ। ଏଇ କଥା ଯେମିତି କୋଉ କୋଉ ମୁଣ୍ଡଟା ହଲେଇଦବ, ଦେଖିଲା ବେଳକୁ ସେ ଯୋଉ ଦହିର ଯୋଉ ହାଣ୍ଡିଟା ତା ମୁଣ୍ଡ ଉପରେ ପଡୁଥିବ, ସେ ସେଠୁ କଣ ପଡିବ, ଚୁନା ହେଇଯିବ। ତେଣୁ ଇଏ ହଉଛି କଣ ନା କଳ୍ପନା ପ୍ରବଣତା, ଇଏ ହଉଛି ସ୍ୱପ୍ନ, ଦିବା ସ୍ୱପ୍ନ। କିନ୍ତୁ ଇଏ ଯୋଉ ସ୍ତରରେ ଯାଉଛନ୍ତି ଆପଣ, ସେ ଦିବା ସ୍ୱପ୍ନ ବା କଳ୍ପନା ନୁହେଁ, କାରଣ ଆପଣ ସ୍ତର ପରେ ସ୍ତର ଅନେକ ଯାଇକରି ଅନେକ କିଙ୍ଗଡମ ଯାଇ ତିଆରି କରିକିରି ପରମାନେଣ୍ଟ ଷ୍ଟେପ ତିଆରି କରିକି ତା ପର ବାଟ ଗଲେଣି, ଏଠୁ କଳ୍ପନା ନୁହେଁ। ତାପରେ କହୁଛନ୍ତି ମାତ୍ର କାରଣ ସେ ଏକ ଅପୂର୍ଣ୍ଣ ଅର୍ଥାତ୍ କ୍ରମଶଃ ବିକାଶଶୀଳ ମନୋମୟ ସତ୍ତା ରୂପେ ବିଚରଣ କରୁଥାଏ ଏବଂ ପୂର୍ଣ୍ଣତା ଲାଭ କରି ସେ ଆହୁରି ବିକଶିତ ହେବା ପାଇଁ ପ୍ରୟାସ କରିବା ପାଇଁ ବାଧ୍ୟ ହୁଏ। ଜାଣିଲାଣି, ଦେଖିଲାଣି, ବୁଝିଲାଣି, ତେଣୁ ଆପଣ ରହିପାରିବେ ନାହିଁ। ଅନେକ ଲୋକ ଆପଣ ଦେଖନ୍ତୁ, ଏଇ ସମୟ ଭିତରେ କେତେ ସମସ୍ୟା ଅଛି କାହାର, କିନ୍ତୁ ଛାଡ଼ି ଦେଇକରି ପଳେଇ ଆସୁଛନ୍ତି, କାରଣ ଆପଣଙ୍କୁ ପ୍ରସ୍ତୁତ ହବାର ଅଛି। ଆପଣ ଯେ ଆସୁଛନ୍ତି ତାହା ନୁହେଁ ଯେ ମୋର କିଛି କାମ କଲା ସରିଗଲାଣି, ମୁଁ ରିଟାୟାରମେଣ୍ଟ ହେଇଗଲାଣି କି କଣ କଲାଣି, ମୁଁ ଘର ବନ୍ଦ କରିଦଉଛି, ରୁଟି ଦିପଟ କରିଦେଇକି ସନ୍ଧ୍ୟାବେଳେ କରିଦେଇଛି, ଖାଇଦେଇକି ଶୋଇପଡ଼ିବି, ତାହା ନୁହେଁ। ଆପଣଙ୍କ ଭିତରେ ଯୋଉ ସତ୍ତା ଅଛି, ଯୋଉ ଚୈତ୍ୟ ସତ୍ତା, ତାର ପ୍ରେରଣା ସିଏ ଆପଣଙ୍କୁ ଠେଲି ଠେଲି ନଉଛି। ଆପଣ ଆସିକି ପ୍ରସ୍ତୁତ ହେଲେଣି ଯେ ମତେ ଆଗକୁ ଯିବାକୁ ଅଛି, ମତେ ନିଜକୁ ପ୍ରସ୍ତୁତ କରିବାର ଅଛି। ତେଣୁ ସେତେବେଳେ କହୁଛନ୍ତି କଣ ନା ସେ ପୂର୍ଣ୍ଣତା ଲାଭ କରିବା ପାଇଁ କ୍ରମଶଃ ବିକାଶଶୀଳ ମନୋମୟ ସତ୍ତା ରୂପେ ବିଚରଣ କରୁଥାଏ ଏବଂ ପୂର୍ଣ୍ଣତା ଲାଭ କରି ସେ ଆହୁରି ବିକଶିତ ହୋଇଯିବାକୁ ପ୍ରୟାସ କରୁଥାଏ। ଆହୁରି କେମିତି ଆଗକୁ ଯିବ, ଆହୁରି କେମିତି ଆଗକୁ ଯିବ। ମ୍ୟାଟେରିଆଲି ଯେମିତି ହେଇ 1000 ଟଙ୍କା ହେଲା, 3000 ହବ, 5000 ହବ, 5 ଲକ୍ଷ ହବ, 5 କୋଟି ଟଙ୍କା ହବ, ସେଠି ଯେମିତି ମ୍ୟାଟେରିଆଲି ଯେମିତି ଦୌଡ଼ିଛନ୍ତି, ଏଠି ସେମିତି କଣ କରୁଛନ୍ତି ନା ପୂର୍ଣ୍ଣତା ପ୍ରାପ୍ତି ପାଇଁ ଆପଣ କଣ କରୁଛନ୍ତି ତା ଭିତରେ ପ୍ରୟାସ କରିବାକୁ ବାଧ୍ୟ ହୁଏ, ତାକୁ ମାନେ କମ୍ପେଲ୍ଡ, ବସିପାରିବନି। ସେ ଅଧିକ, ଆହୁରି ଅଧିକ ବିକାଶ ଲାଗି ପ୍ରୟାସ ହୁଏ, ସେ ଆହୁରି କେମିତି ଆଗକୁ ଯିବ। ସେମିତି ଯେମିତି ଏଠି ମ୍ୟାଟେରିଆଲି ଯାଉଥିଲେ, ବର୍ତ୍ତମାନ ସେଠି କଣ କରିବେ ନା ସ୍ପିରିଚୁଆଲି ଯିବେ। ସେ ଲାଇନକୁ ଗଲା ମାନେ ତାପରେ ଚାଲିଯିବେ, ଦେଖିବେ ଦିନ ନାହିଁ ରାତି ନାହିଁ ଚାଲୁଥିବ, ତାରି ଭିତରେ ଗୋଟେ କାମ କରୁଥିବେ, ଆସ୍ପୃହା ଜାଗି ଉଠିବ, ଆଗକୁ ଯିବି, ତା ଭିତରେ ଗୋଟେ ମାନେ କମ୍ପିଟେଟିଭ ସ୍ପିରିଟ ଜାଗ୍ରତ ହବ। କମ୍ପିଟେଟିଭ ମାନେ ଟଙ୍କା ପଇସା ଆଣିକି ଘର ଭିତରେ ଗୁଆକୁ ଟାଣିକି ଘରେ ପୋଷେଇବା ନୁହେଁ। ତେଣୁ ସ୍ପିରିଚୁଆଲି ପାଇଁ ଆଗକୁ କେମିତି ପ୍ରୋଗ୍ରେସ କରିବେ, ସେଇ ଯୋଉ ଚେତନାଟା ତା ଭିତରେ ଆପଣଙ୍କର ଭିତରେ ଜାଗ୍ରତ ହବା ଆରମ୍ଭ କରିବ। ତେଣୁ ସେ କଣ ପ୍ରୟାସ ହୁଏ, କାରଣ ଭୂପୃଷ୍ଠରେ ଅନ୍ୟାନ୍ୟ ଯାବତୀୟ ପ୍ରାଣୀମାନଙ୍କ ତୁଳନାରେ ତାଠାରେ ଅଧିକ ସାମର୍ଥ୍ୟ ରହିଥାଏ। ଆପଣମାନେ କହନ୍ତି so far the finest animal. ତେଣୁ ପୃଥିବୀରେ ଯେତେ ଯୋଉ ଅଛନ୍ତି, ଗଧ, ଇଏ ସିଏ, କୁକୁର, ମେଣ୍ଢା, ପଶୁ ପକ୍ଷୀ, ସମୁଦ୍ର, ସମସ୍ତଙ୍କ ଅପେକ୍ଷା ତା ଭିତରେ କଣ କରୁଛନ୍ତି ଗୋଟେ ଅଧିକ ସାମର୍ଥ୍ୟ ଥାଏ, କାରଣ ସେ ସ୍ତର ଗୁଡାକୁ ସବୁ ପାର କରି କରି କରିକିରି ସେ କଣ ହେଇଛି ନା ପ୍ରଧାନମନ୍ତ୍ରୀ ହେଇକିରି ଆସିକରି ବସିଛି। ମନଠାରୁ ଆହୁରି ଅଧିକ ଗଭୀର ସ୍ତରରେ ତାହାରି ମଧ୍ୟରେ ଏକ ଆତ୍ମା ବିଦ୍ୟମାନ। ମନର ଗଭୀର ସ୍ତରରେ ତା ଭିତରେ ଗୋଟେ ଆତ୍ମା ବିଦ୍ୟମାନ, ଆକୁ ଜାଣିଛନ୍ତି। ମନୁଷ୍ୟ ଠାରେ ଏହି ଆତ୍ମାକୁ ସଚେତନ ଭାବରେ ସେ ଅନୁଭବ କରିବାର ସାମର୍ଥ୍ୟ ଥାଏ। ତେଣୁ ମଣିଷ କଣ କରୁଛି ବର୍ତ୍ତମାନ ଜାଣିପାରୁନାହାନ୍ତି, କିନ୍ତୁ ଆପଣମାନେ ଜାଣିଲେଣି, ତେଣୁ ଆପଣମାନଙ୍କ ପାଇଁ ଇଏ ଶବ୍ଦ ୟୁଜ ମାନେ ଠିକ ହବ ନୁହେଁ। ତେଣୁ କଣ କରୁଛନ୍ତି, ତା ଭିତରେ ଆତ୍ମାଟାକୁ ସଚେତନ ଭାବରେ ସେ ଅନୁଭବ କରୁଛି। ଆପଣ ଯୁଆଡକୁ ଯାଉଛନ୍ତି, ବସୁଛନ୍ତି, ନାଇଁ ଏ କାମଟା ହେଲା ନାହିଁ, ଭୁଲ ହେଇଗଲା ମଧ୍ୟ ଜିଭ କାମୁଡି ପକଉଛନ୍ତି, ଏସବୁ ଜିନିଷ ହବାରେ ନଥିଲା। ସାଙ୍ଗେ ସାଙ୍ଗେ ଯଦି କିଛି ପ୍ରୋବ୍ଲେମ ହଉଛନ୍ତି, ସାଙ୍ଗେ ସାଙ୍ଗେ ସେଠି ବସି ଯାଉଛନ୍ତି, ଭିତରକୁ କହୁଛନ୍ତି କଣ କରିବା ଉଚିତ। ଯଦି କହୁଛନ୍ତି ନାଇଁ କିଛି କରିବା ଉଚିତ ନୁହେଁ, ବରଂ ନୀରବ ରହିଯିବା ଭଲ, ଏ ଯୋଉ ଜିନିଷ ହଉଛନ୍ତି, ଯଦି କାଳେ ଯଦି ଆପଣଙ୍କ ଭିତରେ ଯଦି କିଛି ଇଏ ଆସୁଛି, କିଛି ପରାଜୟ ଆସୁଛି, କୋଉଠି ପଡିଯାଉଛନ୍ତି, ତଥାପି ମଧ୍ୟ ଭାବୁଛନ୍ତି ତା ପଛରୁ ରହିଯାଉଛନ୍ତି ଯେ ତା ପଛରେ ମଧ୍ୟ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଅଛି। ତେଣୁ ସେତେବେଳେ ଆତ୍ମା ସହିତ ସଂଯୁକ୍ତ ହଉଛନ୍ତି। କାରଣ ଆପଣମାନେ ଆମମାନେ କଣ କରୁଛେ, କିଛି ପରିମାଣରେ ଆତ୍ମାକୁ ସଚେତନ ଭାବରେ ଅନୁଭବ କରିବାର ସାମର୍ଥ୍ୟ ଥାଏ ଏବଂ ଅଛି ମଧ୍ୟ, ଆପଣ ପାଖକୁ ପ୍ରୁଭ କଲେଣି। ଏବଂ ଯାହା ମନଠାରୁ ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ ରହିଛି, ସେହି ଅତିମାନସ ବା ଚିତ୍ ଭୂମିକୁ ମଧ୍ୟ ସେ ସଚେତନ ଭାବରେ ଅନୁଭବ କରିପାରେ। ତେଣୁ କହୁଛି ଇଏ ତ ମନ ଭିତରେ ରହିଛି, ତାପରେ କଣ କରୁଛି ନା ଧୀରେ ଧୀରେ ଆତ୍ମା ସ୍ତରକୁ ଆସିଲା। ସେ ବର୍ତ୍ତମାନ ଦେଖୁଛି କଣ ନା ମନଠାରୁ ଅନେକ ଉଚ୍ଚରେ ଗୋଟେ ସୁପ୍ରାମେଣ୍ଟାଲ ଭୂମି ଯଦି ଚିତ୍ ଭୂମି ଅଛି, ତାକୁ କଣ କରୁଛନ୍ତି, ସେଇଟାକୁ କଣ କରୁଛନ୍ତି, ଚିତ୍ ଭୂମିକୁ ସେ ସଚେତନ ଭାବରେ ଅନୁଭବ କରିପାରେ। ଗୋଟେ ଜିନିଷ ଅଛି ତାର ଭିତରେ, ତା ଟଚ୍ ପାଉଛନ୍ତି, ତାରି ଭିତରେ ପଶି ପ୍ରୟାସ କରୁଛନ୍ତି, ଏସବୁ ଜିନିଷ ଦେଖୁଛନ୍ତି ଏବଂ ଆପଣାକୁ ତାହାରି ଲାଗି ଉନ୍ମୋଚିତ ମଧ୍ୟ କରିଦିଏ, ନିଜକୁ ଖୋଲିଦିଏ। ବର୍ତ୍ତମାନ ଆଉ ସେ ଅର୍ଡିନାରୀ ଯୋଉ ସୋ କଲ୍ଡ ଗଡ ଯୋଉମାନେ ସବୁ ଅଛନ୍ତି ତାଙ୍କ ପ୍ରରୋଚନାରେ ନାହିଁ, ସେଇ ଯୋଉ ସୁପ୍ରାମେଣ୍ଟାଲ ଫୋର୍ସ ତାରି ପାଇଁ ନିଜକୁ ସେ କଣ କରୁଛି ନା ନିଜକୁ ଓପନ କରିଦଉଛି ଏବଂ ତାହାକୁ ଆପଣା ମଧ୍ୟରେ ସ୍ୱୀକାର ମଧ୍ୟ କରିନିଏ। ସେଇ ଯୋଉ ଶକ୍ତିକୁ, ସୁପ୍ରାମେଣ୍ଟାଲ ଫୋର୍ସକୁ ସେ କଣ କରେ, ନିଜ ଭିତରେ ସ୍ୱୀକାର କରିନିଏ, ତାହାରି ଆଡକୁ ପାହାଚ ପାହାଚ ଅଗ୍ରସର ମଧ୍ୟ ହୁଏ। ନିଜକୁ ଓପନ କରିଦବ, ଜାଣିବ, ତାରି ପ୍ରତି ସଚେତନ ଭାବରେ କଣ୍ଟାକ୍ଟ ହବ, ଆଉ କଣ କରିବ ନା ପାହାଚ ପାହାଚ, ଷ୍ଟେପ ବାଇ ଷ୍ଟେପ ଚଢିକରି ଅଗ୍ରସର ହେଉଥାଏ ଏବଂ ତାହାରି ଅଧିକାରୀ ମଧ୍ୟ ହଉଥାଏ। ଶେଷକୁ ହଉଛନ୍ତି କଣ ନା ଯାଇକରି ତାହାର ଅଧିକାରୀ ମଧ୍ୟ ହଉଥାନ୍ତି। ଆପଣା ଭିତରେ ଏକ ସଚେତନ ବିବର୍ତ୍ତନ, ତେଣୁ ବିବର୍ତ୍ତନ ହଉଛି ବୋଲି ସମସ୍ତେ ଜାଣିଛନ୍ତି, ବିବର୍ତ୍ତନ is a natural process, ସେଟା ଆପଣ ଜାଣିଛନ୍ତି, କିନ୍ତୁ ସଚେତନ ବିବର୍ତ୍ତନ ହଉଛନ୍ତି ବୋଲିକରି ଆପଣ ଜାଣିପାରନ୍ତି, କେତେ ଜଣ ଲୋକ ଜାଣୁଛନ୍ତି, କେତେଟା ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ଜାଣିପାରୁନାହାନ୍ତି। ସଚେତନ ବିବର୍ତ୍ତନ ସାଧନ କରି ଆପଣାର ନିରୂପିତ ସୀମା ଗୁଡ଼ିକୁ ପାର ହେଇଯିବ। ସଚେତନ କନସିୟସ ଇଭଲ୍ୟୁସନ ହେଇକରି ଯୋଉ ନିରୂପିତ ସୀମା, ଯୋଉ ସୀମାଟା ନିରୂପିତ ହେଇଛି, ଆରି ଭିତରେ ରହୁଛନ୍ତି, ବାନ୍ଧି ହେଇକି ରହୁଛନ୍ତି, ତାକୁ କଣ କରିବ ନା ସେ ଅତିକ୍ରମ କରି ହେଇଯିବ। ଆପଣା ଭୂମିର ବାହାରକୁ ଖୋଜ ପକାଇ ଆହୁରି ଆହୁରି ଆଗକୁ ଆରୋହଣ କରିବ। ସେ ଯୋଉ ସୀମା ଜାଣିଛି, ଏ ସୀମାଟାକୁ ମୁଁ ଟପିବି, ତାପରେ ଯିବି। ଯେମିତି ସାବିତ୍ରୀ ବର୍ତ୍ତମାନ ଯାଉଛନ୍ତି, ଲକ୍ଷ୍ୟ କରୁଛନ୍ତି ଅନଟ୍ରଡନ୍ ପାଥ, ଏ ଯୋଉ ଭୂମି ଭିତରକୁ ଯାଉନାହାନ୍ତି, ରିଅଲ ସବୁ ଜିନିଷକୁ ଯୋଉ ସରସ ଦେଖୁଛନ୍ତି, ସେଇଗୁଡା କଣ କରିବେ ନା ସ୍ତର ପରେ ସ୍ତର ଆପଣ କଣ କରିବେ, ଯିବେ। ଏହି ସାମର୍ଥ୍ୟଟିକୁ ମନୁଷ୍ୟର ପ୍ରକୃତି, ଏହି ସାମର୍ଥ୍ୟଟି ମନୁଷ୍ୟର ପ୍ରକୃତି ମଧ୍ୟରେ, ଏଇ ଯୋଉ ସାମର୍ଥ୍ୟ ସମସ୍ତଙ୍କ ଠାରୁ ଯୋଉ ଅଧିକ ଜାଣିବ, ମାନେ ସାମର୍ଥ୍ୟ ଅଛି ତା ଭିତରେ, ତାକୁ ସେ ପ୍ରଚେଷ୍ଟା କରୁଛି, ଆଗକୁ ଯାଉଛି, ଅଧିକାରୀ ହଉଛି, ଯୋଉ ଷ୍ଟେପ ବାଇ ଷ୍ଟେପ ଉପରକୁ ଉଠୁଛି, ତା ଭିତରେ ଯୋଉ ଡିଜାୟାର ନୁହେଁ, ତାକୁ ଆସ୍ପିରେସନ ଆସୁଛି, ଇଏ ସବୁ କଣ ହଉଛି, ତାରି ଭିତରେ ସେ ସାମର୍ଥ୍ୟ ଅଛି। ଏବଂ ଏହି ସାମର୍ଥ୍ୟ ପ୍ରତ୍ୟେକ ମନୁଷ୍ୟର ପ୍ରକୃତି ମଧ୍ୟରେ ଅଛି। ତା ମାନେ ନୁହେଁ ଯେ ଆପଣମାନେ ଯୋଉମାନେ ବସିଛନ୍ତି ଶୁଣୁଛନ୍ତି ବା କାଲି ଶୁଣୁଛନ୍ତି, ଏଗୁଡାକ ଆପଣମାନଙ୍କ ଭିତରେ ଇଏ ସାମର୍ଥ୍ୟ ସମସ୍ତଙ୍କ ଭିତରେ ଅଛି, ସବୁ ଯାକ ଭିତରେ ମଞ୍ଜିଟା ପୋତା ହେଇକି ରହିଛି। କେବଳ କୌଣସି କୌଣସି ବ୍ୟକ୍ତିଙ୍କ ଜୀବନରେ ନୁହେଁ, ଯଥା ସମୟରେ ସମଗ୍ର ମନୁଷ୍ୟ ଜାତି ପାଇଁ ଏହି ସୀମା ଅତିକ୍ରମଣ ଓ ଆରୋହଣ ନିଶ୍ଚିତ ସମ୍ଭବ ହେଇପାରେ। ବର୍ତ୍ତମାନ ସେମାନେ ଜାଣିନାହାନ୍ତି, ଶୋଇଛନ୍ତି, ଅଜ୍ଞାନ ହେଇକି ରହିଛନ୍ତି, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମନୁଷ୍ୟ ଜାତି ପାଇଁ କହୁଛନ୍ତି, ଯିବାକୁ ପଡିବ। ଚିନ୍ତା କରନ୍ତୁ, ସେମାନେ ଆଇଦର କ୍ରାସିଂ ସର୍କମଷ୍ଟାନ୍ସରେ ଯାଆନ୍ତୁ ବା ବୁଝିକିରି ହଉ କି ମାଡ଼ ଖାଇକିରି ଯାଆନ୍ତୁ, କିନ୍ତୁ ଆମେମାନେ ଅନ୍ତତଃ, ଆପଣମାନେ ଅନ୍ତତଃ ଭାଗ୍ୟବାନ ଯେ ଜିନିଷ ଜାଣିଛନ୍ତି ଏବଂ ନର୍ମାଲି ଚାଲିଛନ୍ତି। କାହିଁକି ନା କାଲି ଜାଣିଛନ୍ତି, ଟିଚର କୋଶ୍ଚିନ୍ ପରୀକ୍ଷା ଦେଇଛନ୍ତି ଏବଂ ଯାହା ଦେଇଛନ୍ତି କାଲି କୋଶ୍ଚିନ୍ ପଚାରିବେ, କିଛି ନହେଲେ ଅନଲାଇନ କ୍ଲାସ ହେଲେ ମଧ୍ୟ ସେ ତାଙ୍କ ଆଗରେ, ପିଲାଙ୍କ ଆଗରେ କାନ ମୋଡ଼ା ଖାଇବାକୁ ପଡିବ। ତେଣୁ ଯଦି କାନ ମୋଡ଼ା ଖାଇବି କାହିଁକି, ଯେଉଁମାନେ କନସିୟସ୍ କହୁଛନ୍ତି ଆରବରେ ପାସ୍ କରି ଚାଲି ଯାଉଛନ୍ତି, ଆଉ ଯେଉଁମାନେ ଅନକନସିୟସ୍ ପଢିକି ରହିଛନ୍ତି, ଲୋକଙ୍କ ଆଗରେ ବସିବେ, ଟିଚର ଗାଳି ଦେବେ, ବାପା ମାଙ୍କୁ ଡାକିବେ, ସେ ତାପରେ ସେଠୁ କଣ କରିବେ ନା କାନ ମୋଡ଼ା ଖାଇବେ, କେତେ କ୍ରାସିଂ ସର୍କମଷ୍ଟାନ୍ସରେ। କିନ୍ତୁ ସତ୍ୟ ହଉଛି କଣ, ଯିବାକୁ ପଡିବ, କାରଣ ଆପଣ ଆଡମିସନ ନେଇଛନ୍ତି ମାନେ ଆପଣଙ୍କୁ ଯିବାକୁ ପଡିବ। ତେଣୁ କୋଉମାନେ ନା ଗାଁ ସ୍କୁଲରେ ଯୋଉମାନେ ପଢିଛନ୍ତି ସେମାନଙ୍କର ନାହିଁ, ଆପଣ କହିବେ ସେ ଯୋଉ ମୋବାଇଲ ନାହିଁ, ଅନଲାଇନ ନାହିଁ, ନେଟୱାର୍କ ନାହିଁ, ଟିଭି, ବିଭିନ୍ନ ଟିଚର ନାହାନ୍ତି, ଅନେକ କଥା ଭାବିବେ। କିନ୍ତୁ ଯୋଉମାନେ ସଚେତନ ହେଇଛନ୍ତି, କୋଉଠି ଡିଏଭିରେ ପଢୁଛନ୍ତି, କୋଉଠି ଓଡିଏମରେ ପଢୁଛନ୍ତି, କୋଉଠି ସାଇ ଇଣ୍ଟରନ୍ୟାସନାଲ ପଢୁଛନ୍ତି, ସେମାନେ ସଚେତନ, ତାଙ୍କର ବାପା ମା ସଚେତନ, ତେଣୁ ସେମାନେ ତାଙ୍କୁ ନେଇକରି ଯାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଠିକ ସେଇଭଳିଆ ଅବସ୍ଥା ହେଇଛି, ଆପଣମାନେ ସଚେତନ, ଆପଣମାନେ ଚେତନାର ଆଗକୁ ଚାଲି ଯାଉଛନ୍ତି। ଅନେକ ଲୋକ ଅଛନ୍ତି, ସେମାନେ କଣ କରିବେ, ଧୋଇଯିବେ, ଭାସିଯିବେ, କ୍ରାସିଂ ସର୍କମଷ୍ଟାନ୍ସ, ବାଧ୍ୟ କରାଯିବ, ମାଡ଼ ଖାଇବେ, ତାପରେ ସେମାନେ ଯିବେ। ଆଚ୍ଛା, ଗୋଟି ଗୋଟି କରି ପ୍ରତ୍ୟେକ ମଣିଷର ଜୀବନରେ ନହେଲେ ମଧ୍ୟ ତାହାର ସତ୍ତା ଏବଂ ଜୀବନ ଯାପନର ଏକ ସାଧାରଣ ନିୟମ ହିସାବରେ ଅବଶ୍ୟ ସମ୍ଭବ ହୋଇପାରେ। ଗୋଟି ଗୋଟି କରି ନ ହେଇପାରେ, କିନ୍ତୁ ତା ଭିତରେ ସତ୍ତା ଏବଂ ଜୀବନଯାପନର ଏକ ସାଧାରଣ ନିୟମ ହିସାବରେ, ଗୋଟେ କମନ ରୁଲ ହେଇଯିବ ହିସାବରେ ଅବଶ୍ୟ ଏହା ସମ୍ଭବ ହବ, ସେମାନେ ଜାଣିବେ, ଆଗକୁ ଯିବେ। ଯଦି ମନୁଷ୍ୟ ଜାତି ସେଥିପାଇଁ ଆପଣା ଭିତରେ ଯଥେଷ୍ଟ ଇଚ୍ଛା ଶକ୍ତିର ବିକାଶ ସାଧନ କରିପାରେ, ଆପଣମାନେ ଯେମିତି ସବୁ ଯାକ ଛାଡିକରି ଜୀବନର ସବୁ ଯାକ ଆସିକରି ପହଞ୍ଚିଛନ୍ତି, ଇଏ କରୁଛନ୍ତି, ଯଦି କହୁଛନ୍ତି ମନୁଷ୍ୟ ଜାତି ଯଦି ଏଇଭଳିଆ ସବୁ ଆପଣଙ୍କର ଯୋଉ ଟ୍ରାକଟା ଅଛି ତାକୁ ଯଦି ଅନୁଭବ କରିପାରେ, ତା ଦେହରେ ଯାଏ, ତାହେଲେ ଯଥେଷ୍ଟ ଇଚ୍ଛା ଶକ୍ତିର ବିକାଶ ସାଧନ କରେ, ତେବେ ବର୍ତ୍ତମାନର ଏହି ଅଦିବ୍ୟ ପ୍ରକୃତିର ସକଳ ଅପୂର୍ଣ୍ଣତା ମଧ୍ୟରୁ ଉପରକୁ ଉଠିଯିବା ଲାଗି ଅବଶ୍ୟ ଆଶା ବାନ୍ଧିପାରେ। ଯଦି ତାକୁ ଛାଡ଼ିଦବ, ଯଦି ବୁଝିଯିବ, ଯଦି କନସିୟସ୍ କଣ୍ଟାକ୍ଟ ରହିବ, ଯଦି ହଁ ମାରିବ, ଯଦି ସଚେତନ ଭାବରେ ଚାଲିବ, ତାହେଲେ ଏଇ ଯୋଉ ସକଳ ଅପୂର୍ଣ୍ଣତା ଭିତରେ ସେ କଣ କରିବ ନା ଉପରକୁ ଉଠିଯିବ, କାରଣ ତାରି ଭିତରେ ସମ୍ଭାବନା ଅଛି, ମଞ୍ଜିଟା ତାରି ଭିତରେ କ୍ଲିମେଟାଇଜ ହେଇଯାଇଛି, କ୍ଲାଇମେଟ ମଧ୍ୟ ସୁଟ୍ କଲାଣି, ବର୍ଷା ହଉଛି, ପାଣି ଆସୁଛି, ସେ ଯୋଉ ଜଳବାୟୁ ମଧ୍ୟ ସୁଟ୍ କରୁଛି, ତେଣୁ ଯିବାରେ କିଛି ଅସୁବିଧା ନାହିଁ। ଯଦି ମଣିଷ କନସିୟସ୍ ହେଇଯିବ ଏବଂ ଯିବ, ତାହେଲେ କଣ କରିବ ନା ଅପୂର୍ଣ୍ଣତା ଭିତରୁ ଉପରକୁ ଉଠିଯିବା ପାଇଁ ଅବଶ୍ୟ ଆଶା ବାନ୍ଧି କରିପାରେ ଏବଂ ବା ଅନ୍ତତଃ ସେଇ ଏକ ଉଚ୍ଚତର ସ୍ତରକୁ ଜୀବନଯାପନର ଭୂମିକୁ ଆପଣଙ୍କୁ ଉନ୍ନୀତ କରି ନେଇପାରେ। ଏଇ ଯୋଉ ଜୀବନଯାପନ, ଯୋଉ ଜୀବନ ଭିତରେ ରହୁଛନ୍ତି, ସିଏ ଜୀବନ ଠାରୁ ଅନ୍ତତଃ ଦିପାଦେ ଆଗକୁ ଚାଲି ଯାଇପାରେ ଏବଂ ଏକ ଦିବ୍ୟ ମାନବତ୍ୱ, ଡିଭାଇନ ଯୋଉ ମାନେ ଦିବ୍ୟ ମାନବତ୍ୱ ବା ଅତିମାନବତ୍ୱ ପରମ ଏବଂ ପରିପୂର୍ଣ୍ଣ ଉପଲବ୍ଧି ନ କରିପାରିଲେ ମଧ୍ୟ ଚରମ ଲକ୍ଷ୍ୟଟିର ଅଧିକ ନିକଟବର୍ତ୍ତୀ ହେଇପାରେ।
ତେଣୁ ଯଦି ଯାଇଛି, ହୁଏତ ସେ ଯାଇକି ସୁପରମ୍ୟାନ ହେଇପାରିବ, ଦିବ୍ୟ ମାନବ ନ ହେଇପାରେ, କିନ୍ତୁ ଅନ୍ତତଃ ତିନି ଚାରିଟା ପାଞ୍ଚଟା ଷ୍ଟେପ୍ କଣ କରିବ ନା ଆଗକୁ ଚାଲିଯିବା ପାଇଁ, ଅନ୍ତତଃ ଗୋଟେ ଦିଟା ଷ୍ଟେପ୍ ଯିବା ପାଇଁ ହବ। କାରଣ ତା ଭିତରେ ସେ ମଞ୍ଜିଟା ଅଛି, ସେ ଅଟୋମେଟିକାଲି ଖାଲି ହଁ ମାରିବା କଥା। ମଞ୍ଜି ଆରି ଭିତରେ ଅଛି, ପ୍ରକୃତି ଫେଭର କରୁଛି, ବାୟୁମଣ୍ଡଳରେ ମଧ୍ୟ ଠିଆ ହେଇଛି, ଆକ୍ଲିମେଟାଇଜ ହେଇଯାଇ ସାରିଲାଣି। ତେଣୁ ଗଛ ତ ଉଠୁଛି, ତେଣୁ ହଁଟା କରିବାରେ ସମସ୍ୟା କଣ ଅଛି? ଅନ୍ତତଃ ସେଭଳିଆ ସାର ଫାର ଦେଲେ, ଗଛଟା ଉଠି ସାରିଲା ପରେ କଣ ହବ ନା ସାର ଫାର ଔଷଧ ଦେଲେ, ତାକୁ ଯତ୍ନ ନେଲେ ସିଏ ପୁଳାଇ ଖଣ୍ଡ ଫଳିବ ଆରମ୍ଭ କରେ, ସୁନ୍ଦର ବଡ ବଡ ଫୁଲ ହବ। କିନ୍ତୁ ଅନ୍ତତଃ ଇଏ ଯଦି ନହେଲେ ବି କିଛିଟା ତ ଆଟଲିଷ୍ଟ ଗଛଟା ଉଠିବ, କିନ୍ତୁ ସୂର୍ଯ୍ୟଙ୍କ ଆଡକୁ ତ ଦିଆ ଯିବ। ତେଣୁ ଏ କଥା ହଉଛି ତା ପାଖରେ ସମ୍ଭବ। ମାତ୍ର ଏ କଥା ସେ କଥା ଯାହା ହେଉଥାଇ ପଛକେ, ଯାହା ବି ହଉନା କାହିଁକି, ଆପଣାର ବିକାଶ ପ୍ରୟାସରେ ଅଧିକରୁ ଅଧିକ ଉଠିଯିବା ଲାଗି, ବିକାଶର ପ୍ରୟାସ, ଡେଭଲପମେଣ୍ଟର ଯୋଉ ପ୍ରୟାସ ଅଛି ତାକୁ ଅଧିକରୁ ଅଧିକ ଉଠିଯିବା ଲାଗି, ଆପଣା ଆଗରେ ଏକ ଆଦର୍ଶର ପ୍ରତିଷ୍ଠା କରିବା ଲାଗି, ନିଜ ଆଗରେ ଗୋଟେ ଆଦର୍ଶ, ଆଇଡିଓଲୋଜି, ଯୋଉ ଆଇଡିଓଲୋଜି ମାନେ ଯୋଉ ମାନେ ଗୋଟେ ନୀତିବାଦ ହେବି ନାହିଁ, ଧାର୍ମିକ ହେବି ନାହିଁ, ଯୋଉ ସ୍ପିରିଚୁଆଲ ଆଇଡିଓଲୋଜି ପ୍ରତିଷ୍ଠା କରିବା ଲାଗି ଏବଂ ଏଇ ଆଦର୍ଶରେ ଯାଇ ପହଞ୍ଚିବାକୁ ସତତ ଚେଷ୍ଟା କରିବା ଲାଗି ମନୁଷ୍ୟର ମଧ୍ୟରେ କାର୍ଯ୍ୟ କରୁଥିବା ବିବର୍ତ୍ତନ ଧର୍ମୀ ପ୍ରକୃତି ହିଁ ତାକୁ ବାଧ୍ୟ କରିବାରେ ଲାଗୁଛି। ଆଗକୁ ଚାଲେ, ଯା, ଅନୁଭବ କର, ହୁଅ, ଆସ୍ପୃହା କର, ହେଇଯିବାକୁ ପ୍ରୟାସ କର। ଆରି ଭିତରେ କଣ କରୁଛନ୍ତି? ସେଇ ଆଦର୍ଶରେ ପହଞ୍ଚିବା, ସେଇ ଆଦର୍ଶ ପ୍ରତିଷ୍ଠା କରିବା, ଉପରକୁ ଉଠି ଚାଲିଯିବା, ସେଥିପାଇଁ ଗୋଟିଏ ଇଭଲ୍ୟୁସନାରୀ ନେଚର କଣ କରୁଛି ନା ତାକୁ ବାଧ୍ୟ କରିବାରେ ଲାଗୁଛି। ସାବିତ୍ରୀ ଆମେ ପଢୁଛନ୍ତି ଶନିବାର ରବିବାର, ବର୍ତ୍ତମାନ ଜାଣୁଛନ୍ତି ଇଭଲ୍ୟୁସନ, ପୁରୁଷ ପ୍ରକୃତି, ଶିବ ଶକ୍ତି, ଏସବୁ ଜିନିଷ ଆମେ ପଢୁଛନ୍ତି। ତାକୁ ପ୍ରେରଣା ଦେଇ ଦୌଡ଼ାଇ ନବାରେ ଲାଗିଛି, ଖାଲି ତାକୁ ଛାଡୁନାହିଁ। ବର୍ତ୍ତମାନ କଣ କରୁଛି? ତାକୁ ଦୌଡଉଛି। ତୁ ଯୋଉ ରାସ୍ତାରେ ଯାଉଛୁ, ଯୋଉ ଧୀରେ ଧୀରେ ଧୀର ପଦ ଚାଲିଛୁ, ତାହା ଯଥେଷ୍ଟ ନୁହେଁ। ଅତଏବ ତତେ କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ। ତେଣୁ ତାକୁ କଣ କରୁଛି ନା ଦୌଡେଇବାକୁ ଲାଗିଛି। ତେଣୁ ଆମର କାମ ହଉଛି କଣ? ବର୍ତ୍ତମାନ ଆଜି ସୁଦ୍ଧା ଏଇ ପାରାଗ୍ରାଫ ସରିଲା। ତେଣୁ ଆଜି ଆମେ ଯାହା ପଢିଲୁ କଣ ନା ଇତର ପ୍ରାଣୀ ସେମାନେ କନସିୟସ ଏସବୁ ନୁହଁ, ମଣିଷ କଣ୍ଟାକ୍ଟ ହେଇଛି, କିନ୍ତୁ ଯଥେଷ୍ଟ ନୁହେଁ, ତାକୁ ଅନେକ ଆଗକୁ ଯିବାକୁ ପଡିବ। ଯେତେବେଳେ ଉପରକୁ ଚାଲିଯିବ, ତଳେ ଅଛି ସେତେବେଳେ ସେ ଜାଣିପାରୁନି, କେବଳ ଟିକେ ଚାରିପଟକୁ ଗୁଞ୍ଜୁରୁ ଗୁଞ୍ଜୁରୁ ହେଇକି ଦେଖୁଛି। ଉପରକୁ ଯେତେବେଳେ ଯିବ ସେତେବେଳେ ସେ ଉପରକୁ ଦେଖିବ, ଭିତରକୁ ଦେଖିବ, ଚାରିଆଡକୁ ଦେଖୁଛି। ତେଣୁ ଦେଖି ସାରିଲା ପରେ ସେ ଜାଣୁଛି ଯେ ତା ପଛେ ତାକୁ ସବୁ କଣ କରିବାକୁ ଅଛି, କେମିତି କଣ କରିବାକୁ ପଡିବ। କାରଣ ସେ ଯୋଉଥିରେ ସୀମିତ ଅଛି, ସେ ସୀମିତତା ତାର ଶେଷ ନୁହେଁ। ତେଣୁ ଏସବୁ ଯୋଉ କହୁଛି, ଯୋଉ ଦିବ୍ୟ ମାନବତ୍ୱ, ଅତି ମାନବତ୍ୱ, ୟାକୁ କଣ କରୁଛି, ତା ଭିତରେ ସମ୍ଭାବନା ଅଛି, ସେ ଯିବ, ପାଇପାରିବ। ପ୍ରକୃତି ତାକୁ ନେଇକରି ଯାଉଛି, କିନ୍ତୁ ପ୍ରକୃତିର ପ୍ରଚେଷ୍ଟା ଯଥେଷ୍ଟ ନୁହେଁ, ତାକୁ ଜାଣିବାକୁ ପଡିବ। କାରଣ ପ୍ରକୃତି ପ୍ରଚେଷ୍ଟାରେ ହୁଏତ ଆମକୁ ଦୁଇ ପାଦ ଚାରି ପାଦ ଯିବାକୁ ପଡିବ, କିନ୍ତୁ ଅତି ମାନବତ୍ୱ, ଦିବ୍ୟ ମାନବତ୍ୱ କେବେ ପ୍ରକୃତି ଦ୍ୱାରା ସମ୍ଭବ ହବ ନାହିଁ। ତେଣୁ ଏଇଥିପାଇଁ କଣ କରିବାକୁ ପଡିବ ନା ତାକୁ ପ୍ରୟାସ କରିକିରି ଆଗକୁ ଯିବାକୁ ପଡିବ। ତେଣୁ ଆଗରେ ଯାଇକିରି କଣ କରିବାକୁ ପଡିବ ନା ସେଇ ଯୋଉ ଯିବ ଭିତରେ, କାରଣ ତା ଭିତରେ ଯିଏ ଅଛନ୍ତି ତାର ପ୍ରେରଣା ଅଛି, ପୁସ୍ ଅଛି, ଇମ୍ପଲସନ ଅଛି, ତାକୁ ଜବରଦସ୍ତି ଠେଲି ଠେଲି ନଉଛି। ତେଣୁ ସେ କହୁଛନ୍ତି କେବଳ ଆପଣମାନଙ୍କ ଭଳି କେଇ ଜଣ ନୁହେଁ, ସେଥିପାଇଁ କଣ କରିବ ନା ସମଗ୍ର ମାନବ ଜାତି କଥା କହୁଛନ୍ତି। ଯଦି ସେ କନସେଣ୍ଟ ଦେଇଦେବେ, ସେ ନଦେଲେ ବି ଚାଲିଛନ୍ତି, ଯଦି ସେ କନସେଣ୍ଟ ଦେଇଦେବେ, ତା ଆଗରୁ ବାହାରି ଯିବେ, ଜାଣିନେବେ, ବୁଝିନେବେ, ତାହେଲେ ଆହୁରି ସୁବିଧା ହେଇଯିବ। ଏବଂ ଶେଷକୁ କଣ କହିଲେ ନା ଏଇସବୁ ମନୁଷ୍ୟ ଭିତରେ ଥିବା ବିବର୍ତ୍ତନ ଧରି ପ୍ରକୃତି ତାକୁ ବାଧ୍ୟ କରିବାରେ ଲାଗିଛି, ଚାଲ, ଶୋଇପାରିବୁ ନାହିଁ। ଆଉ କଣ କରିବୁ ନା ସେ ସୀମା ଗୁଡାକୁ କଣ କରିବୁ ନା ଡେଇଁବୁ, ତାକୁ ଦୌଡେଇ ଦୌଡେଇ ନଉଛି। ଧୀରେ ଧୀରେ ଚାଲିଲେ ମଧ୍ୟ କିଛି ହେଇପାରିବ ନାହିଁ। ତେଣୁ ତାକୁ କଣ କରିବାକୁ ପଡିବ ନା ଦୌଡେଇବାକୁ ନଉଛି। ହଉ, ଯାହା ହଉ, ଏଇ ହଉଛି ଲାଇଫ ଡିଭାଇନର କଥା। ତେଣୁ ସାବିତ୍ରୀ ତ ଯାହା ହେଲେ ଆଟଲିଷ୍ଟ ଦି ଚାରି ଲାଇନ ତ ପଢିବା। ତା ପୂର୍ବରୁ ଗୋଟେ ଛୋଟିଆ କାହାଣୀ। ଆମର ତ ନର୍ମାଲି ଆମର ଯୋଉ ଆଲୋଚନା ଭିତରେ, କାରଣ ଗୋଟିଏ ସ୍ତରରୁ ଆମେ ଆଉ ଗୋଟିଏ ସ୍ତରକୁ ଯେତେବେଳେ ଯାଉଛନ୍ତି, ତେଣୁ ତ ନ୍ୟାଚୁରାଲି ଗୋଟେ there must be a link, one connection. ତାକୁ ଗୋଟେ ଛୋଟିଆ କାହାଣୀଟିଏ କହିବା, ଚାରି ଧାଡ଼ି କଣ ସାବିତ୍ରୀ ପଢିବା ଏବଂ ଆଜିର ଆଲୋଚନାକୁ ଶେଷ କରିବା। ଯୋଉଟା ଆମେ ଏପର୍ଯ୍ୟନ୍ତ ଆଲୋଚନା କରିବୁ ସେଇ ସମ୍ପର୍କୀୟ ଗୋଟିଏ କାହାଣୀ ଆମେ ଶୁଣିବା। ଗୋଟେ ଫକୀର, ଫକୀର ଆପଣ ତ ଜାଣୁଛନ୍ତି, ସେ ଫକୀର ଦିନେ ଆସିକି ପହଞ୍ଚିଲେ, ଜଣେ ରାଜାଙ୍କ ସାଙ୍ଗରେ ଦେଖା ହେଲେ। ରାଜା ତାଙ୍କୁ ଦେଖିଲେ, ଫକୀରର କିଛି ନାହିଁ ନା କଣ ଅଛି, ଖାଇବା ପିଇବା ଅଛି ନା ଇଏ ଅଛି ନା ଘର ଦ୍ୱାର ଅଛି, ମୁସାଫିର ହୁଁ ୟାରୋ, ନା ଘର ହେ ନା କୋଇ ଠିକାନା, କିଛି ନାହିଁ, ଚାଲିଛି ଆରାମରେ ଶାନ୍ତି ରହିଛି। ସେଠୁ ରାଜା କଣ କଲେ, ଆସିକିରି ପହଞ୍ଚିଲେ। ପହଞ୍ଚିକି ତାକୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ପରି ମୁଁ ତ ଏଇ ଯୋଉ ମସ୍ତ ମୁଲ୍ଲା ବୁଝିଲେ ନା, ସେଭଳିଆ ତ ହେଇପାରୁନି। ମୋ ପାଖରେ ସବୁ ଯାକ ଅଛି, ଘର ଦ୍ୱାର ସମ୍ପତ୍ତି ସବୁ ଯାକ ଅଛି, କିନ୍ତୁ ଯୋଉ ଉଛୁଳା ଆନନ୍ଦ, ସେ ଯୋଉ ଆର୍ଷ ଫୁଲରେ କିଛି ନାହିଁ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଆନନ୍ଦ ଭଣ୍ଡାର, ତୋ ସବୁ କିଛି ନାହିଁ, ତୁ ଖୁସିରେ ଅଛୁ। ମୁଁ ସେଟା କେମିତି କଣ ପାଇବି, କେମିତି କଣ ହେବି? ସେଠୁ ସେ ଫକୀର ତାକୁ ଅନେଇଲେ, କଣ ଚାହୁଁଛ? ନା ମୋ ପାଖରେ ସବୁ ଯାକ ଅଛି, କିନ୍ତୁ ମୁଁ ତମ ପରି ଉଛୁଳା ଆନନ୍ଦ ନାହିଁ, ମୁଁ ମସ୍ତ ମୁଲ୍ଲା, ମୁଁ ସେମିତି ଆନନ୍ଦରେ ଆନନ୍ଦରେ ଖୁସି ବାସି ମୁଁ ଏସବୁ ଜିନିଷ ପାଉନାହିଁ। ତେଣୁ ସେ ଯୋଉ ଫକୀର ଜଣକ ଥିଲେ, କହିଲେ ମୁଁ ତମ ବାଟରେ ଯାଉଛି, ମୁଁ କେବେ ରହିପାରିବି ନାହିଁ।
କାରଣ ମୋର ରହିବା ପାଇଁ ଏଠିକି ଆସୁନି, ବାଇଚାନ୍ସ ଯେମିତି ଦେଖା ହେଇଗଲେ, ତେଣୁ ହଉଛି ଦୁଲ୍ହନ ଏକ ରାତ କି, ତେଣୁ ମୁଁ ତୋର ଆସିକରି ପହଞ୍ଚିଲି। କିନ୍ତୁ ଗୋଟେ ଜିନିଷ ମନେ ରଖ ନା, କଣ ନା ଯଦି ତୁ ପାଉଛୁ ଯୋଉ ଗଦଗଦ ଆନନ୍ଦ ପାଇବାକୁ ଚାହୁଁଛୁ, ଉଛୁଳା ଆନନ୍ଦ, ଯୋଉ ଗଦଗଦ ଆନନ୍ଦ ପାଇବାକୁ ହେଲେ ତାହେଲେ କଣ କରିବାକୁ, you have to do something, କିଛି କରିବାକୁ ପଡିବ। ତାହା ହେଲା ହଉଛି କଣ, ମନରେ ଯେମିତି କିଛି ତୋର ଗୋଟାଏ ଇଚ୍ଛା ନଥିବ। ଇଚ୍ଛା ରଖିକିରି ଯଦି ଇଚ୍ଛା ମାନେ ଇଏ ଇଚ୍ଛା ସିଏ will power ଯାହାକୁ ପଢିଥିଲେ, ଇଏ ଭିତରେ ପାର୍ଥକ୍ୟ ଅଛି। ସେଟା ହଉଛି will power, ଏଠି ହଉଛି କଣ ନା ଡିଜାୟାର। ତେଣୁ ସେ ଡିଜାୟାର ଗୁଡାକ ଯଦି କିଛି ନଥିବ ତୋ ଭିତରେ, ତାହେଲେ ତୁ ହୁଏତ ଏ ଯୋଉ ଗଦଗଦ ଆନନ୍ଦ ପାଇଯାଇପାରୁ, there is a possibility. ତେଣୁ ଏଇ କଥା ଶୁଣି ସାରିଲା ପରେ ରାଜା ସେଠୁ କଣ କଲେ, ସେ ତ ଫକୀର ଚାଲିଗଲେ। ତେଣୁ ତାପରେ ରାଜା ବସି ଭାବିଲେ, ଯେମିତି କହୁଥିଲେ କଣ ଇତର ପ୍ରାଣୀ ଆଉ ମଣିଷ ଭିତରେ ଯୋଉ ପାର୍ଥକ୍ୟ, ସେଠୁ ରାଜା ବସିକିରି ଭାବିଲେ, what is the difference between that fakir and me? He is having nothing, ତା ପାଖରେ କିଛି ନାହିଁ, ସେ ଖୁସିରେ ଅଛି, ଗଦଗଦ ହଉଛି, ଉଚ୍ଛୁଳା ଆନନ୍ଦ, ଆନନ୍ଦରେ ସେ ବୁଲୁଛି। କିନ୍ତୁ ମୋ ପାଖରେ ସବୁ ଯାକ ଅଛି, ମୁଁ କିଛି ପାଇପାରୁନି। ତେଣୁ ଡିଫରେନ୍ସଟା ହଉଛି କଣ? କହିଲେ ହଉ ଠିକ ଅଛି, ତାହେଲେ ଗୋଟେ କାମ କରିବା। ନା କଣ ନା ମୋ ଭିତରେ ଯୋଉ ମୋ ମନରେ ଗୋଟେ ଇଚ୍ଛା ଅଛି, ଗୋଟେ ଡିଜାୟାର, ଇଚ୍ଛା ମାନେ ଯୋଉ will power କହୁନାହାନ୍ତି, ତା ଭିତରେ ଯୋଉ ଡିଜାୟାରଟା ଅଛି, ମୁଁ ସେ ଡିଜାୟାରଟାକୁ କଣ କରିବି ନା ମତେ ତାକୁ ସେ ଡିଜାୟାରଟାକୁ କଣ କରିବାକୁ ନା ଦୂର କରିବାକୁ ପଡିବ। ଆଉ ଯେତେବେଳେ ଏଇ ଯୋଉ ଦୂର କରିକିରି ଧନ ରତ୍ନ ଐଶ୍ୱର୍ଯ୍ୟ ଏସବୁ ଯୋଉ ଜିନିଷ, ତାକୁ କଣ କରିବି ନା ମୁଁ ଧୀରେ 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 ତ୍ୟାଗ କରିବି। ଯଦି ତ୍ୟାଗ କଲେ ହୁଏତ ସେଇଭଳିଆ ଜିନିଷ ମିଳିଯାଏ। ଏଇ କଥା କହିଲେ ଆଣ୍ଡ ହି ଷ୍ଟାର୍ଟେଡ, ଜୀବନଟାକୁ ଆରମ୍ଭ କରିଦେଲେ। ତେଣୁ ଜୀବନଟାକୁ ଆରମ୍ଭ କରିଦେଲେ, କିଛି ସମୟ ଘର ଦ୍ୱାର ସଂସାର ସ୍ତ୍ରୀ ପିଲା ଏଆଡୁ ସିଆଡୁ ଥିଲା, ସେସବୁ ପୁରା ଫକୀର ଭଳିଆ ରହିଲେ, ଯେମିତି ଜନକ ରାଜର୍ଷି, ଯିଏ ରାଜା ସିଏ ଋଷି। ତେଣୁ ଏଇଭଳିଆ ଆସିକି ସେ ଆରାମରେ ରହିଲେ। କିଛି ଦିନ ଚାଲିଗଲା, ଅନେକ ସମୟ ଚାଲିଗଲା। ସେଠୁ ମନ ଯୋଉ ଇଚ୍ଛା ଥିଲା ତାକୁ ଛାଡ଼ିଦେଲେ, ଡିଜାୟାର ନାହିଁ, ଏସବୁ ନାହିଁ, ପୁରା ଫକୀର ଭଳିଆ ସେ ସେଠୁ ରହିଲେ। ଅନେକ ବର୍ଷ ଅନେକ ବର୍ଷ ଚାଲିଗଲା ପରେ ଦିନେ ସେ ଦେଖୁଛନ୍ତି ସେଇ ଯୋଉ ଫକୀର ଜଣକ ତାଙ୍କୁ କହିକିରି ଯାଇଥିଲେ, ସେ ଫକୀରଟା ସେଇ ବାଟ ଦେଇକି ଫେରୁଛନ୍ତି। ଆଣ୍ଡ ମାନେ କଣ ହଉଛି ସର୍କମଷ୍ଟାନ୍ସିଆଲି, ତେଣୁ କଣ କଲା, ଦୁଇ ଜଣଙ୍କର ଭେଟ ହେଇଗଲା। ଦି ଜଣ ଯାକ କଣ ପରସ୍ପର ଭିତରେ ଭେଟ ହେଇଗଲା। ଯେମିତି ଭେଟ ହେଇଗଲେ ସେତେବେଳେ କଣ ହେଲା ନା ଭାଇ ଇଏ ସବୁ କଣ କହୁଛନ୍ତି ଦେଖୁଛି, ସେ ଯୋଉ ଫକୀର ଯିଏ ଆସୁଛନ୍ତି ଅରିଜିନାଲ ଫକୀର, ସେ ଦେଖୁଛନ୍ତି ତାଙ୍କରି ଭଳିଆ ଆଉ ଜଣେ ଫକୀର କିଏ ବୁଲୁଛନ୍ତି। ତ ଦି ଜଣ ସାମ୍ନା ସାମ୍ନି ହେଲେ, ହସା ହସି ଯୋଉ ମାନେ ଯୋଉ ମହାମିଳନ ଯୋଉ ହେଲା ପରେ ସେ ଫକୀର ଜାଣିଲେ ଯେ ଇଏ କେହି ନୁହନ୍ତି, ସେ ହେଉଛନ୍ତି ରାଜା। ତାଙ୍କୁ ଯୋଉ ଆଡଭାଇସ ଦେଇକିରି ଯାଇଥିଲେ, ସେଇ ଆଡଭାଇସ ଅନୁସାରେ ସିଏ କଣ କରୁଛନ୍ତି ନା ସବୁ ଯାକ ଥାଇକିରି ବି କିଛି ନଥିଲା ପରେ ସିଏ କଣ କରୁଛନ୍ତି ବୁଲୁଛନ୍ତି। ତେଣୁ ଯାହା ହଉ ଖୁସି ହେଲେ, ଖୁସି ହେଇକି ସର୍ବତ୍ୟାଗୀ ରାଜା। ତେଣୁ ରାଜା ତାଙ୍କୁ ଆସିକରି ପହଞ୍ଚିଲେ, ଯାଇକି ତାଙ୍କୁ ଯୋଉ ଅଭ୍ୟର୍ଥନା କରିସାରିଲା ପରେ ରାଜା ତାଙ୍କୁ କହୁଛନ୍ତି ଯେ ଫକୀର ହେଇଯାଇଛନ୍ତି, ତୁମ କହିବା ଅନୁସାରେ ମୁଁ କଣ କରିଛି, ମୋ ସବୁ ଯାକ ଡିଜାୟାରକୁ I have killed, ମୁଁ ହତ୍ୟା କରିଦେଇଛି। ଆଉ କଣ କରିଛି, ଫକୀର ହେଇଯାଇଛି, ତୁମରି ଭଳି ଯେମିତି ଫକୀର ମୁଁ ସେମିତିଆ ଫକୀର ହେଇଛି। କିନ୍ତୁ ଗୋଟାଏ ଜିନିଷ ହଉଛି କଣ, ସବୁ ଯାକ କିଛି କିଛି ତ ମିଳିଛି, ନ ମିଳିଛି ବୋଲିକରି ନୁହେଁ, କିନ୍ତୁ ଯାହା ପାଇଛି ତାହା ଯଥେଷ୍ଟ ନୁହେଁ। ମସ୍ତ ମୁଲ୍ଲା, ଉଛୁଳା ଆନନ୍ଦ, ଗଦଗଦ ଆନନ୍ଦ, ଏସବୁ ଜିନିଷ ମୁଁ କିଛି ପାଇପାରିଲିନି। କିଛିଟା ହେଇଛି ଅନ୍ତତଃ। ଏଇ ଯୋଉ ଆଜି ଯୋଉ ଲାଇଫ ଡିଭାଇନ ପଢିଲେ, ତାକୁ ଜାଣି ସାରିଲା ପରେ, ବୁଝି ସାରିଲା ପରେ କିଛି ହବ ଅନ୍ତତଃ। କଣ ହେଇଛି ନା ଆପଣମାନେ ଯୋଉ ରେଟ୍ ଯାଉଛନ୍ତି, ହୁଏତ ସମସ୍ତେ ଯଦି ଜାଣିବେ ସିଏ ରେଟ୍ ନ ଯାଇପାରିଲେ କଣ ହବ, ଅନ୍ତତଃ ଗୋଟେ ଦିଟା ଷ୍ଟେପ୍ ଯିବେ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଡାଲିଆ ଫୁଲଟା ଅନ୍ତତଃ ମାନେ କଣ ହଉଛି, ମାନେ 10 ସେଣ୍ଟିମିଟରର ରେଡିୟସ ଭଳିଆ ଫୁଲ, ଗୋଟେ ଏଡେ ବଡ ଫୁଲଟା ନ ହେଇପାରେ, ଅନ୍ତତଃ ଟିକେ ଫୁଟିବା ଆରମ୍ଭ କରିବ ତ, ମୂଳରୁ ତ ତାର ଗଛ ଉଠୁନାହିଁ। ତେଣୁ ସେଇଗୁଡ଼ା କହୁଛନ୍ତି। ସେ ଫକୀର ଭାରି ଖୁସି ହେଇଗଲେ, ଅନ୍ତତଃ ରାଜା ଏସବୁ ଜିନିଷ ଜାଣି ଟ୍ରାଏ, କିନ୍ତୁ ସମ୍ପୂର୍ଣ୍ଣ ଯାକ ପାଇନାହାନ୍ତି। ତେଣୁ ତାପରେ ସେଠୁ ହସିକିରି ଗଲେ, କହିଲେ କଣ ହେଲା ନା ମୁଁ ତମ ଭଳିଆ ମସ୍ତ ମୁଲା ହେଇପାରିଲା, ସେ ଯୋଉ ଉଛୁଳା ଆନନ୍ଦ, ଗଦଗଦ ଆନନ୍ଦ ସବୁ ଯାକ ଛାଡ଼ିଦେଲି, ଡିଜାୟାର ମାରିଦେଲି, କିନ୍ତୁ ଧନ ସମ୍ପତ୍ତି ପ୍ରତି ମୋ ଲୋଭା ନାହିଁ, କିନ୍ତୁ ସେଇ ଜିନିଷଟା ପାଉନାହିଁ। ସେଠୁ ଫକୀର ହସିଉଦା କଲେ, କହିଲେ ଆପଣ ସବୁ କରିଛନ୍ତି ଠିକ ଅଛି, କିନ୍ତୁ ଗୋଟାଏ ଜିନିଷ ହେଇଛି କଣ ଜାଣିଛନ୍ତି ନା, ଯୋଉ ଆପଣଙ୍କୁ କହେ ଜାଣିକିରି ପାଦେ ଯିବା ନ ଜାଣିକିରି ପାଞ୍ଚ ପାଦେ ଯିବା ସାଙ୍ଗେ ସମାନ। କହିଲା କଣ ହେଇଛି ନା ସବୁ ଯାକ କରିଛନ୍ତି, ଲାଇନରେ ଅଛନ୍ତି, ଚାଲିଛନ୍ତି, କିନ୍ତୁ କଣ ହଉଛନ୍ତି କହିଲେ ନ ଜାଣିକିରି ଚାଲିବା ଆରମ୍ଭ କରିଛନ୍ତି। ଯଦି ଜାଣିକିରି ଚାଲନ୍ତେ ଆହୁରି ଟିକେ ପରିବର୍ତ୍ତନ ହେଇଯାନ୍ତା। କହିଲେ କଣଟା ନ ଜାଣିକିରି ମୁଁ ଚାଲିଲି, ଅନ୍ତତଃ ଏତିକି ହେଇଛି ଚାଲିବା ଆରମ୍ଭ କରିଛି, କିଛି ବାଟ ଯାଇଛି, ଜୀବନ ଯାପନ କରୁଛି, ରାଜର୍ଷି ସବୁ ଯାକ ଅଛି, କିନ୍ତୁ କଣଟା ଅସୁବିଧା ହେଇଛି ନା ତମେ ଗୋଟେ କାମ କରିବ କଣ, ଏପର୍ଯ୍ୟନ୍ତ ତମ ଇଚ୍ଛାକୁ ମାରିପାରିନ। ସେ ଇଚ୍ଛାଟା ହଉଛି କଣ ନା ପାଇବାର ଇଚ୍ଛା। କାହାକୁ ପାଇବାର ଇଚ୍ଛା ନା ଆନନ୍ଦ ପାଇବାର ଇଚ୍ଛା। ସେଇ ଆନନ୍ଦ ପାଇବାର ଇଚ୍ଛା ଯୋଉଟା ଥିଲା ତାକୁ ଏପର୍ଯ୍ୟନ୍ତ ତୁମେ ମାରିପାରିନାହଁ। ଆଉ ଯେପର୍ଯ୍ୟନ୍ତ କଣ ହେଇଛି ନା ଉଦ୍ବେଳିତ ହୋଇକିରି ରହିଯିବ ଆପଣ, ହେଲେ କଣ ହବ ନା ସେତିକି ଯଦି ହେଇଯିବ, ଯଦି ତମେ ଆନନ୍ଦକୁ ପାଇବା ପାଇଁ ଯୋଉ ଇଚ୍ଛାକୁ ଯଦି ତମେ ମାରିଦବ ତାହେଲେ ଉଦ୍ବେଳିତ ହେଇ ରହିଯିବ, ଆଉ ଆନନ୍ଦ ପାଇବ ନାହିଁ। କାରଣ ତୁମେ ଯଦି ଆନନ୍ଦ ଖୋଜୁଥିବା ଲୋକ ଯଦି ଉଦ୍ବେଳିତ ହେଇକିରି ନିଜକୁ ଯଦି ପ୍ରସ୍ତୁତ କରିଥାଏ, ଯେମିତି କଣ ନା ଘର ସଫା ଯଦି ଥିବ, ଗୋଠ ସଫା ଥିଲେ ଅଟୋମେଟିକାଲି ତା ବାଛୁରୀ ଆସିକିରି ଶୁଅନ୍ତି, ଗାଈର ଆସି ଶୁଅନ୍ତି। ଯଦି ଗାଈଟାକୁ ଖୋଜିକିରି ନାହିଁ, ମୋର ଗାଈ ତ ନାହିଁ, ଆସିବ କୋଉଠି? କିମ୍ବା ଗାଈଟାକୁ ଦେଖିବେ, ଦେଖିଲା ବେଳକୁ କଣ କରୁଛନ୍ତି, ମୋ ଗୋଠ ସଫା ନଥିବ। ଗାଈଟା ଥିଲେ ମଧ୍ୟ, ଏମିତି ନଥିଲେ ତ ମୂଳରୁ ହବନି, ଥିଲେ ମଧ୍ୟ ସେ ଯାଇକିରି ଆଉ ଯାହାର ଗୋଠ ସଫା ଥିବ ସିଏ ସେଠି ଯାଇକିରି ଶୋଇବ। ତେଣୁ ଯଦି ଆନନ୍ଦକୁ ଖୋଜୁଛ, କିନ୍ତୁ ଆନନ୍ଦକୁ ପାଇବା ପାଇଁ ନିଜର ଯଦି ବେସଟା ନଥିବ, ସେଇ ଯୋଉ ଡିଜାୟାରକୁ ଯଦି ତୁମେ ମାରିଦେଇ ନ ପାରିଥିବ, ତାହେଲେ କଣ ହବ? ପାଇବ ନାହିଁ। ତ ତେବେ ଆନନ୍ଦ ଆସିବ କେତେବେଳେ ନା ଆନନ୍ଦ ଖୋଜି ଖୋଜିକିରି ମୋ ପାଖକୁ ଆସୁ, ମୁଁ ଆନନ୍ଦ କିଣିବାକୁ ଯାଉନି। କାରଣ ମାଗି ଆଣିଲା ତରକାରୀ ହଉଛି ସଡ଼କାଏ। ତା ଘରୁ ନିଜର ରୋଷେଇ ବାସ କରିବା ପାଇଁ ସବୁ ପ୍ରକାର ଜିନିଷ ଅଛି, ତେଣୁ ଯାହା ରୋଷେଇ କରୁଛନ୍ତି ତାକୁ ଆରାମରେ ଖାଉଛନ୍ତି, କିଛି ସମସ୍ୟା ହଉନି। କିନ୍ତୁ ସମସ୍ୟାଟା କୋଉଠି ହଉଛି? ଖାଇବାକୁ ଇଚ୍ଛା ଅଛି, ଆପଣଙ୍କ ପଡୋଶୀ ଠାରୁ ଯାଇକରି ଆଣି ଟିକେ ମାଗିକରି ନେଇ ଆସିଛନ୍ତି, ଯେତେବେଳେ ସରିଗଲା ସେତେବେଳେ ଖାଇବା ବନ୍ଦ। ଯଦି ତିଆରି କରିଥିବେ ନିଜ ହୋଟେଲ, ନିଜର ଯଦି ଘର ଭିତରେ ତିଆରି ହଉଥିବ, ତାହେଲେ ତ ସିଏ ଘର ହେଇକରି ହାଣ୍ଡି ବୋଝେଇ, ଫ୍ରିଜ ତ ବୋଝେଇ, ତେଣୁ ଯେତେବେଳେ ସେତେବେଳେ ଚାହୁଁଥିବେ ଖାଇପାରୁଥିବେ, ରୋଷେଇ ମଧ୍ୟ ସୁବିଧା ଅଛି। ତେଣୁ ସେଇ ଯୋଉ ଆନନ୍ଦକୁ ଯଦି ପାଇବାକୁ ଯୋଉ ଆପଣଙ୍କ ଭିତରେ ଯୋଉ ଇଚ୍ଛା ଅଛି ତାକୁ ମାରିଦେଇନ, ଯଦି ସେଇ ଯୋଉ ଆନନ୍ଦ ଖୋଜିବାକୁ ଯେତେବେଳେ ଆପଣ କଣ କରିବେ, ଲୋକ କେବେ ବି ଆନନ୍ଦ ପାଇପାରନ୍ତି ନାହିଁ। ତେଣୁ ଯଦି ଆନନ୍ଦ ପାଇଁ ପ୍ରସ୍ତୁତ ହେଇଯିବେ, ଅଟୋମେଟିକାଲି ସିଏ କଣ କରିବ, ଆସିକରି ଆପଣଙ୍କ ଭିତରେ ହବ। ଅତଏବ ପାଇଦେଇ ଠିକ ଅଛି, ଟ୍ରାକରେ ଚାଲିବା ଠିକ ଅଛି, କିନ୍ତୁ ସାମାନ୍ୟ ଜିନିଷ ହଉଛି କଣ ନା ଡିଜାୟାରଟାକୁ ଫୋପାଡ଼ି ଦିଅ। If you wish to install there the living presence, keep the temple clean. ମନ୍ଦିରଟାକୁ ଶୁଦ୍ଧ ରଖ, ତାପରେ ଦେଖିବ ମିଳିଯିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥାରେ ଆମେ ଯୋଉ ସାବିତ୍ରୀ ଲାଇଫ ଡିଭାଇନ ପଢିକିରି ଆସିଛନ୍ତି, ଆମେ କଣ କରିଛନ୍ତି ନା ଚାଲିଛନ୍ତି, କିଛି ତ କନସିୟସ୍ ହେଇକିରି ଚାଲିଛନ୍ତି, ମୁଲ୍ଲା ଭଳି ଯେଉଁମାନେ ଗଦଗଦ ଆନନ୍ଦରେ ଅଛନ୍ତି ଆପଣମାନଙ୍କ ଭଳି, ତାଙ୍କର କିଛି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କିଛି ନାହିଁ, ସେ ସବୁ ଠିକ ଠାକ ଚାଲିଛନ୍ତି। ଯୋଉମାନେ ଅନ୍ତତଃ ଆପଣମାନଙ୍କୁ ଫଲୋ କରିକିରି କିଛି ବାଟ ଯାଉଛନ୍ତି, ସେମାନଙ୍କର ଧାରଣା ହଉଛି କଣ ନା କିପ୍ the temple clean, ମନ୍ଦିରଟାକୁ ଶୁଦ୍ଧ ରଖିଲେ ଅଟୋମେଟିକାଲି ଭଗବାନ ଆସିକରି ପହଞ୍ଚିବେ, if you wish, ଯଦି କନସିୟସ୍ ଥିବ। ଆଉ ତୃତୀୟ ପ୍ରକାର ଲୋକ କହୁଛନ୍ତି ମାନବ ଜାତି କଥା, କ୍ରାସିଂ ସର୍କମଷ୍ଟାନ୍ସ ଆସିବ, କିନ୍ତୁ ନାଚୁରାଲି ସେ ଯିବେ ବୋଲିକିରି ଆମେ ଅନୁଭବ କରିଛୁ ଏବଂ ଯାଇଛୁ। ଯାହା ହଉ, ଆମେ ବର୍ତ୍ତମାନ କିଛିଟା କଣ କରିବା, ସାବିତ୍ରୀର ଆଟଲିଷ୍ଟ 4-6 ଲାଇନ ଆମେ ପଢିବା ଏବଂ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। କଣ କହିଲେ? ଯଦି କହିଲେ ମୁଁ ଯଦି ଦେବି, କାଲି ଯୋଉ ଆରମ୍ଭ କରିଥିଲେ, ଯଦି ନଦବ ତାହେଲେ କଣ ହବ? For I who have trod with him the tracks of time, ମୁଁ ହଉଛି ସେଇ ଯିଏକି କଣ କରିଛି ନା ଯାଇଛି, I have trod with him, ତାଙ୍କରି ସହିତ tracks of time, can meet behind his steps whatever night or unimaginable stupendous dawn breaks on our spirits in the untrod beyond. ଯଦି wherever thou leadst him his soul, I shall pursue. ଯୁଆଡକୁ ତାଙ୍କୁ ନେଇକରି ଯିବ, ତାଙ୍କ ଆତ୍ମାକୁ ତୁମେ ନେଇକରି ଯିବ, ମୁଁ ତାକୁ ନିଶ୍ଚିତ ଭାବରେ ପଛେଇବି, ତାଙ୍କୁ ଫଲୋ କରି ପରସ୍ୟୁ କରିବି। ତାପରେ କହୁଛନ୍ତି I have walked the road of time and I can, ସେଠୁ କହୁଛନ୍ତି following his steps meet whatever dark night or unimaginable mighty dawn breaks upon our spirits in the untrod beyond. ମୁଁ ଯିବି, ନାଚୁରାଲି ମୁଁ ଯିବି, ମତେ ଅଟକେଇ ପାରିବ ନାହିଁ ଯଦି ଫେରେଇ ନ ଦେଇପାର। Wherever thou leadst, ଯୁଆଡକୁ ତାଙ୍କ ସୋଲକୁ ନେଇକରି ଯାଉଛ, ମୁଁ ତାକୁ ପରସ୍ୟୁ କରିବି, ଆରମ୍ଭ କରିବି ପରସିଷ୍ଟେଣ୍ଟଲି, ଅପେକ୍ଷା କରିବିନି, ପରସ୍ୟୁ କରି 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 ଯିବି। ତାପରେ କଣ ହେଲା? ଏଇ କଥା ଯେତେବେଳେ ମା ସାବିତ୍ରୀ କହୁଛନ୍ତି, ତାପରେ କଣ ହଉଛନ୍ତି? ବଟ୍ ଟୁ ହର କଣ ହଉଛି? But to her claim oppose, ସେ ଯୋଉ କ୍ଲେମ୍ କଲେ, ଯଦି ନଦବ ତାହେଲେ ମୁଁ ଏଇଆ କରିବି, ଛାଡ଼ିବିନି, ଚାଲି ଚାଲି ଯିବି, ତାଙ୍କୁ ଫଲୋ କରିବି, ପରସ୍ୟୁ କରିବି। ତାପରେ କହୁଛନ୍ତି, ସେତିକିବେଳେ କଣ କହୁଛନ୍ତି ଲର୍ଡ ଅଫ ଡେଥ୍ କଣ କହୁଛନ୍ତି? But to her claim oppose, ସେ ଯୋଉ କ୍ଲେମ୍ କରୁଛନ୍ତି ତାକୁ ଅପୋଜ କରୁଛନ୍ତି। ଇମ୍ପ୍ଲାକେବୁଲ, ଏଥର କଣ କରୁଛନ୍ତି? ଏଠୁ କଣ କରୁଛନ୍ତି? ତାକୁ ଠୁକରେଇ ଦଉଛନ୍ତି। Insisting on the immutable decree, ସେ କଣ କରୁଛନ୍ତି? ଇନସିଷ୍ଟିଂ, ଡିମାଣ୍ଡ କରୁଛନ୍ତି ଇମ୍ୟୁଟେବୁଲ ଡିକ୍ରି, ଇଏ ହଉଛି ନିୟତି, ୟାକୁ ବଦଳାଇ ହବ ନାହିଁ, ତାରି ଉପରେ ସେ ପ୍ରେସ୍ କରୁଛନ୍ତି। Insisting on the immitigable law, ଯୋଉ ନିୟମ ଲ ଅଛି ସେ ବଦଳା ଯାଇପାରିବନି। And the insignificance of created things, ଯୋଉ ସୃଷ୍ଟି ଗୁଡାକ ତାର କିଛି ସିଗ୍ନିଫିକାନ୍ସ ନାହିଁ, ତେଣୁ ତାକୁ ସେ କହୁଛନ୍ତି ମୁଁ ହଉଛି ଏକମାତ୍ର ସତ୍ୟ, ଯାହା କରିଛି ସତ୍ୟ, ସେ ଲ ହଉଛି ସତ୍ୟ, ଯୋଉ ଚାଲି ନା ନୀତି କରିଛି ସବୁ ସତ୍ୟ, ତାକୁ ଛାଡ଼ିଲେ ଆଉ ଦୁନିଆରେ କିଛି ସତ୍ୟ ନାହିଁ। Out of the rolling waves of night there came, born from the enigma of the unknowable depths, a voice of majesty and appalling scorn. ସେଇ ଯୋଉ ଅନ୍ଧାର ଭିତରେ, ସେଇ ଯୋଉ ରିଡିଲ ଭିତରେ, ସେଇ ଯୋଉ ଅହଙ୍କାର ଭିତର ସ୍ୱରଟା କଣ କରୁଛି ନା ଉପରକୁ ଉଠିବା ଆରମ୍ଭ କରୁଛି। ବର୍ତ୍ତମାନ ଲର୍ଡ ଅଫ ଡେଥ୍ ତାକୁ କଣ ସ୍କର୍ନଫୁଲ, ଆପାଲିଂ ସ୍କର୍ନ, ମାଜେଷ୍ଟି ତାଙ୍କ ଉପରେ କଣ କରୁଛନ୍ତି ନା ତାଙ୍କୁ ଧମକାଦାର ମାନେ ଆକ୍ରମଣ କରୁଛନ୍ତି, ତାକୁ ସେଠୁ ବସିକିରି କହୁଛନ୍ତି। ଯାହା ପଢିଲେ ତାକୁ କଣ କରିବା ଆଉ ଟିକେ ଦେଖିବା। ଇନ୍ ଆନ୍ସର, ସେ କହିଲେ ମୁଁ ମାନିବି ନାହିଁ, ମତେ ମୁଁ ନିଶ୍ଚିତ ଭାବରେ ଯିବି, ଯୁଆଡକୁ ତାଙ୍କୁ ନେଇକି ଯିବ ମୁଁ ସେଇଠି ଯିବି। ତାର ବଦଳରେ ବର୍ତ୍ତମାନ କଣ କରୁଛନ୍ତି ସେ କହୁଛନ୍ତି, in answer a majestic and scornful voice comes out of the unending waste of the darkness. ସେଇ ଯୋଉ ଅନ୍ଧକାର ଭିତରୁ କଣ କରୁଛନ୍ତି? ମାଜେଷ୍ଟିକ ଆଣ୍ଡ ସ୍କର୍ନଫୁଲ, ବିପଦପୂର୍ଣ୍ଣ, ଯୋଉଟା କହୁଛନ୍ତି ଟ୍ରାଜିକ, ଏଇଭଳିଆ ଗୋଟେ ସ୍କର୍ନଫୁଲ ଭଏସ କଣ କରୁଛି ବାହାରି ଆସୁଛି।
From the majesty of the unknowable depths, ସେ ଯୋଉ ଅନନୋଏବଲ ଡେପ୍ଥସ୍ ଯୋଉ ଅଛି, ଦେଖାଯାଉନି, ଜଣା ପଡୁନି କୁଆଡକୁ ଯାଉଛନ୍ତି, ତାହାରି ଭିତରୁ ଭୟଙ୍କର ବିଶାଳ ଏକଦମ କଣ କରୁଛନ୍ତି, ମାଜେଷ୍ଟିକ ଶବ୍ଦ ଆସିକରି ମାନେ କଣ ହଉଛି, ଭଏସ ଆସୁଛି। It opposes her claim, ସେ ଯୋଉ କ୍ଲେମ୍ କରୁଛନ୍ତି, ନଦେଲେ ମୁଁ ଏଇଆ କରିବି, ଏଇ ସବୁ ଯୋଉ ଜିନିଷ। ବର୍ତ୍ତମାନ ଯେମିତି ଆପଣଙ୍କର ଯୋଉ କୃଷକ ଆନ୍ଦୋଳନ ଚାଲିଛି, ଗଭର୍ଣ୍ଣମେଣ୍ଟ ଯାହା ଯେମିତି କରୁଛି, ଆମେ କିଛି ନାହିଁ, ଆମର ଏଇ ଜିନିଷ ଦରକାର। ତେଣୁ କଣ କହୁଛନ୍ତି? ଅପୋଜ। ତେଣୁ କହୁଛନ୍ତି ଅପୋଜେସ୍ ହର କ୍ଲେମ୍, ତାକୁ ସାଙ୍ଗେ ସାଙ୍ଗେ ଅପୋଜ କରୁଛନ୍ତି ତାଙ୍କ କ୍ଲେମ୍। କାରଣ insist on the unchangeable decree of death, ଯୋଉ ମୃତ୍ୟୁର ଯୋଉ ନିୟତି, ଯୋଉ ମୃତ୍ୟୁର ଯୋଉ କଣ ବାସ୍ତବତା, ତାକୁ କଣ କରୁଛନ୍ତି? ତାରି ଉପରେ ଇନସିଷ୍ଟ କରୁଛନ୍ତି, ଯୋଉଟାକି ପରିବର୍ତ୍ତନୀୟ ନୁହେଁ, ତାରି ଉପରେ ଡିମାଣ୍ଡ କରୁଛନ୍ତି, ଇନସିଷ୍ଟ କରୁଛନ୍ତି। Upon the irreductibility of the law and upon the transience of created things, ଯୋଉ କ୍ରିଏଟେଡ୍ ଥିଙ୍ଗସ୍, ଯୋଉ ଲ, ଏଇ ଲ ଉପରେ କରୁଛନ୍ତି, ଏଇ ଲ ହଉଛି ଠିକ, ଏ ଯୋଉ ସୃଷ୍ଟି ହେଇଛି ହଉଛି ଟ୍ରାନଜିଏଣ୍ଟ, କେତେ ସମୟ ରହିବ, ବାଞ୍ଚିବ, କଣ କରିପାରିବ? କିଛି କରିପାରିବ ନାହିଁ। ତେଣୁ ତମେ କଣ କରୁଛ ନା ଏଇ ଯୋଉ ଯିବା ସତ୍ୟ। ତେଣୁ ତାରି ଉପରେ ସେ କଣ କରୁଛନ୍ତି? ଷ୍ଟ୍ରେସ୍ କରୁଛନ୍ତି ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚାରି ପାଞ୍ଚଟି ଲାଇନ୍ ଆମେ ପଢିବା, ଭାରି ସୁନ୍ଦର ଲାଇନ୍, ଚାରି ପାଞ୍ଚଟି ଲାଇନ୍ ପଢିବା, ଯେତିକି ସମୟ ଯିବ, ତାପରେ ଆମେ ଆଲୋଚନାକୁ ରଖିବା। ଆଜ୍ when, ଭାରି ସୁନ୍ଦର କମ୍ପାରିଜନ ଟିକେ କରୁଛନ୍ତି, ଭାରି ବଢିଆ କମ୍ପାରିଜନ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ସେ ଆଉ ପାଞ୍ଚ ଲାଇନ୍ ପର୍ଯ୍ୟନ୍ତ, ଛଅ ଲାଇନ୍ ଆମେ ଯିବା। As when the storm-haired Titan striding sea throws on a swimmer its tremendous laugh, remembering all the joy its waves and had drowned. So from the darkness of the sovereign night against the man's boundless heart arose the almighty cry of universal death. ଭାରି ସୁନ୍ଦର କମ୍ପାରିଜନ କରିଛନ୍ତି। ଏଇ ଯଦି ହବ 590 ପୃଷ୍ଠାକୁ ଦେଖିବେ, ଯାହାକୁ ମୁଁ କହୁଛି, ନହେଲେ ତାକୁ ଶୁଣିବେ, ଆଉ ଥରେ ଶୁଣିବେ ନିଶ୍ଚିତ। ତାକୁ କଣ କେମିତି କହୁଛନ୍ତି, କଣ ହବ ନା ମନେ କରନ୍ତୁ ଗୋଟେ ସୁଇମର, ସୁଇମର ହଉଛି କଣ? ସମୁଦ୍ର ଭିତରେ ସୁଇମ୍ କରୁଛି। ସେତେବେଳେ ପହଁରୁଛି, କେହି ସମୁଦ୍ର ଭିତରେ ପହଁରିବାକୁ ଚେଷ୍ଟା କରନ୍ତି ନାହିଁ। ଜଣେ ଜଣେ ଅଛନ୍ତି ବୋଲ୍ଡ, ସାହସୀ, ଅତ୍ୟଧିକ ସାହସୀ। ତେଣୁ ସିଏ କଣ କରୁଛନ୍ତି ନା ତାରି ଭିତରକୁ ପ୍ରବେଶ କରନ୍ତି ଏବଂ ସେ କଣ କରୁଛନ୍ତି ନା ସମୁଦ୍ରକୁ ଚ୍ୟାଲେଞ୍ଜ କରନ୍ତି। ଖାଲି ଚ୍ୟାଲେଞ୍ଜ କରନ୍ତି ନାହିଁ, ସମୁଦ୍ରର ଯୋଉ ଗଭୀରତା ଅଛନ୍ତି ତାକୁ କଣ କରନ୍ତି? ମାପିବାକୁ ଚେଷ୍ଟା କରନ୍ତି। ସମୁଦ୍ର ଭିତରେ ଅନେକ ଅଡ୍ସ ଅଛି, ଜୁଆର ଭଟ୍ଟା ଅଛି, ସାମୁଦ୍ରିକ ଜୀବ ଅଛନ୍ତି, ତା ଭିତରେ ଗଭୀରତା ଅଛି। ତାରି ଭିତରକୁ ସୁଇମରଟା କଣ କରନ୍ତି ନା ଦୃଢ ପଦକ୍ଷେପରେ ବୋଲ୍ଡଲି କଣ କରେ, ତା ଭିତରକୁ ପଶେ ଏବଂ ତା ଭିତରୁ ପୁଣି ସୁଇମିଂ କଣ ଫେରିଆସେ। ଯେତେବେଳେ ସେ ପଶିକରି ଫେରି ଆସେ, ସମୁଦ୍ର କଣ କରେ ନା ତା ଉପରେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୁଏ। ଆପଣ ଜାଣିଛନ୍ତି, ଏଟା ଜିନିଷ ମଧ୍ୟ ଜାଣିଛନ୍ତି। ଆଗରୁ ମଧ୍ୟ ମୁଁ ଆଗରୁ ଥରେ କହିଥିଲି ଯେ ଅନେକ ବର୍ଷ ପୂର୍ବରୁ ସେ ଲୋକଟି ଗଲା, ପୁରା 3ଟା ବେଳୁ, 2ଟା 2:30 ବେଳୁ, 3ଟା ବେଳୁ ସମୁଦ୍ର ଭିତରକୁ ଫରେନରଟା ଯାଏ। ସେ ଫେରିଲା ବେଳକୁ ସନ୍ଧ୍ୟା ଯେତେବେଳେ ହେଇଯିବ, ଆମେ ଅପେକ୍ଷା କରୁଥାଉ ସେ ଆସିବ, ତାକୁ ଦେଖିକିରି ଯାଉ। ଗୋଟେ ସ୍ତ୍ରୀ ଲୋକ ଥାଏ, ତାକୁ ଅପେକ୍ଷା କରି ରହିଥାଏ। ମୁଁ ମଧ୍ୟ ତାକୁ ଅନେକ ସମୟରେ, କାରଣ ସେ ସମୟରେ ସମୁଦ୍ର କୂଳରେ ବେଶୀ ଭିଡ଼ ରହୁନଥିଲା, ତାକୁ ବସିକରି ଦେଖୁଥାଏ। ତେଣୁ ଗୋଟାଏ ସମୟ ଆସିକରି ପହଞ୍ଚିଲା, ହି ରିଟର୍ନ not, ଆଉ ଫେରିଲା ନାହିଁ। କାରଣ ତାରି ଭିତରେ କୋଉଠି ନା କୋଉଠି କଣ ହେଲା ଆମେ କହିପାରିବୁ ନା। His whereabout was not known. ସେ ଚାଲିଗଲା ତାରି ଭିତରେ, found missing in the register of the soul. ସେ ଚାଲିଗଲା, ଆଉ କେବେ ଫେରି। ଠିକ ସେଇ କଥା କହୁଛନ୍ତି, ଯୋଉ ସମୁଦ୍ର ଯୋଉ ରାଗିକିରି ତା ଉପରେ ଯେମିତି କଣ କରୁଛନ୍ତି, ଗୋଟେ କ୍ଳାନ୍ତ ସୁଇମର, ଯୋଉ ସନ୍ତରଣକାରୀ, ସେ କ୍ଳାନ୍ତ ହେଇଯାଇଥିବ ଯେତେବେଳେ, ସେତିକି ବେଳେ କଣ ନଈ ପଡିଥିବୁ ଯେତିକି ବେଳେ ବିଧାୟ ମାରିବୁ ସେତିକି ବେଳେ। ଯେତେବେଳେ କ୍ଳାନ୍ତ ସିଏ, ଯେତେବେଳେ ତାର ଯେତେବେଳେ ଶକ୍ତି ଥିବ, ସିଏ ପହଁରି ପହଁରି ଭାସି ଭାସି ଯାଉଛି, ସେତେବେଳକୁ ସମୁଦ୍ର ତା ଭିତରେ କିଛି କରିପାରିବନି। ଯେତେବେଳେ କ୍ଳାନ୍ତ ଶ୍ରାନ୍ତ ହେଇଯିବ, ଆଉ ଯେତେବେଳେ ପାରୁନଥିବ, ସେତିକି ବେଳେ କଣ କରିବ ନା କାଣି ବିରାଡି ଉପରକୁ କୁଜି, ମାନେ କୁଜି ଅସରପା ଉପରକୁ କାଣି ବିରାଡି ଯୋଉ ଜିନିଷ ଇଏ ହଉ। ବର୍ତ୍ତମାନ ତାକୁ ଦେଖନ୍ତୁ, ଆଜ୍ when, ଯେତେବେଳେ, ଷ୍ଟର୍ମ ହେୟାର୍ଡ, ଷ୍ଟର୍ମ ଝଡ଼ ଆସିଥିବ, ଟାଇଟାନ ଷ୍ଟ୍ରାଇଡିଂ, ଷ୍ଟ୍ରାଇଡ ଯୋଉ ହଉଛି, ଷ୍ଟ୍ରାଇଡ ଯୋଉ ଦ୍ରୁତ ପଦକ୍ଷେପରେ ଯୋଉ ଷ୍ଟ୍ରାଇଡ କରୁଛନ୍ତି, ଯେତେବେଳେ ସେ ହଉଛି ଆସୁରିକ ପଦକ୍ଷେପ ନେଇକରି ଯାଉଛନ୍ତି। ସି କଣ ହଉଛନ୍ତି? Storm haired Titan striding sea. ସମୁଦ୍ର ପୂର୍ବରୁ କେତେ ଗୁଡ଼ିଏ ଆଡଜେକ୍ଟିଭ ଲାଗୁଛି। ଷ୍ଟର୍ମ ହେୟାର୍ଡ, ଆଉ କଣ କହୁଛି? ଝଡ଼, ହେୟାର ମାନେ କଣ? ଚୁଟି। ଝଡ଼ ହଉଛି ଯେମିତି ଚୁଟି ଭଳିଆ ହଉଛି, ଝଡ଼ ଯେମିତି ଆସିକରି ପହଞ୍ଚୁଛି ସେମିତି। ଆଉ ଟାଇଟାନ ଷ୍ଟ୍ରାଇଡିଂ, ଅସୁର ଯେମିତି ଆସୁରିକତା ନେଇକରି ଯେତେବେଳେ କଣ କରୁଛି, ଦ୍ରୁତ ପଦକ୍ଷେପ ନେଇକି ଯେମିତି ଆଗେଇ ଯାଏ ସମୁଦ୍ର, ଥ୍ରୋଜ ଅନ୍ ଏ ସୁଇମର, ସେଠୁ ସେ କଣ କରିବ? ସେ ସମୁଦ୍ର ଯେମିତି ସେ ଯୋଉ ସୁଇମର ଉପରେ ଯେମିତି କଣ କରିବ? ଆଘାତ କରିବା ଆରମ୍ଭ କରିବ। It's ଟ୍ରେମେଣ୍ଡସ୍ ଲାଫ, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ସିଏ ଯେତେବେଳେ ଚାଲି ଯାଉଥିବ ସେତେବେଳେ ନାହିଁ, ଟ୍ରେମେଣ୍ଡସ୍ ଭୟଙ୍କର ଭାବରେ ତା ଆଡକୁ କଣ କରିବ ନା ହସିବା ଆରମ୍ଭ କରିବ, ଅଟହାସ୍ୟ ଦେବା ଆରମ୍ଭ କରିବ। Remembering all the joy its waves had drowned, ମନେ ରଖିଛି, କାରଣ ଅଲ୍ the Joy it's, ତାର ଯୋଉ ଆନନ୍ଦ, ଯୋଉ ସୁଇମରର ଯୋଉ କଣ ଆନନ୍ଦ ଥିଲା, it's waves had ଡ୍ରାଉଣ୍ଡ, ସବୁ ଗୁଡାକୁ ବର୍ତ୍ତମାନ ସମୁଦ୍ରର ଯୋଉ ୱେଭ୍ ଗୁଡାକ ଅଛି, ସିଏ କଣ କରୁଛି ନା ଜୁଆର ଗୁଡାକ ଅଛି, ତାକୁ ସବୁ କଣ କଲେଣି? ଡ୍ରାଉଣ୍ଡ ମାନେ ବୁଡେଇ ଦେଇ ସାରିଲେଣି। ତାର ଆନନ୍ଦ ନାହିଁ, କାରଣ ସେ କ୍ଳାନ୍ତ ହେଇଗଲାଣି। ସୋ ଫ୍ରମ୍ the darkness, ଠିକ ସେଇଭଳିଆ ତାର ଶକ୍ତି ନାହିଁ, ଆଉ ସମୁଦ୍ର ଭିତରେ ଆଉ ପହଁରିକରି ଆଉ ବାହାରି ଆସିପାରିବ ନାହିଁ। ଠିକ ସେତିକି ବେଳେ ଅଟହାସ୍ୟ କରୁଛି, ତାର ଶକ୍ତି ପ୍ରଦାନ କରୁଛି, ତାକୁ କେମିତି ବୁଡେଇ ଦବ, ତା ଆନନ୍ଦକୁ ତାକୁ ଯେମିତି ନିର୍ବାପିତ କରିଦବ, ତାକୁ ଯେମିତି ମାରିଦବ, ଠିକ ସେଇଭଳିଆ so from the darkness of sovereign night, ସେ ଯୋଉ ସାର୍ବଭୌମ ରାତ୍ରି ମଧ୍ୟରୁ, from the darkness of the sovereign night against the woman's boundless heart, ଏ ଯୋଉ ଓମ୍ୟାନ ମାନେ ଏଠି ମା ସାବିତ୍ରୀଙ୍କର କ୍ୟାପିଟାଲ ଡବ୍ଲ୍ୟୁ। ତେଣୁ ଓମ୍ୟାନ୍ସ ବାଉଣ୍ଡଲେସ୍ ହାର୍ଟ, ଯୋଉ ବିସ୍ତୀର୍ଣ୍ଣ ହୃଦୟ, ତାର ଏଗେନଷ୍ଟରେ କଣ କରିଛନ୍ତି? ଆରୋଜ ଉଠୁଛି। ସେଠି ଯେମିତି ସମୁଦ୍ର ଯେମିତି ଆ ଉପରେ ଲମ୍ଫ ପ୍ରଦାନ କରୁଥିଲା, ଅଟ୍ଟହାସ୍ୟ କରୁଥିଲା, ଠିକ ସେଇଭଳିଆ ଏଠି କଣ କରୁଥିଲେ ନା ମୃତ୍ୟୁ, ୟୁନିଭର୍ସାଲ ଡେଥ୍ କଣ କରୁଛନ୍ତି? The almighty cry of universal death. ଚିନ୍ତା କରି ଦେଖ କେମିତି ଲାଗୁଛନ୍ତି, କ୍ରାଏଟା କେମିତି ଚିତ୍କାର କରୁଛନ୍ତି। ଅଲମାଇଟି କ୍ରାଏ, ଶକ୍ତି, ସର୍ବଶକ୍ତିଶାଳୀ ଚିତ୍କାର ଅଫ ୟୁନିଭର୍ସାଲ ଡେଥ୍। ସେ ଯୋଉ କଣ କରୁଛନ୍ତି, ବିଶ୍ୱାତ୍ମା ଯୋଉ ଦେବତା, ୟୁନିଭର୍ସାଲ ବିଶ୍ୱ ଦେବତା, ବିଶ୍ୱ ମୃତ୍ୟୁକୁ କଣ କରୁଛନ୍ତି? ତାଙ୍କ ଉପରେ ନେଇ ଛାଡିବା ଆରମ୍ଭ କରୁଛନ୍ତି। ଆଉ ଟିକେ କହିଲେ ଭଲ କରି ହବ, ବୁଝେଇଲା ହବ। ଯଦି ହବ କାଲି ଟିକେ ଆଉ ଟିକେ ରିପିଟ କରିବା। କ୍ଳାନ୍ତ, କାଉଲ୍ଡ, ହାରି ଯାଉଥିବା, ଶକ୍ତିହୀନ ହେଇଯାଉଥିବା ସୁଇମରଟା ଉପରକୁ ଯେମିତି ସମୁଦ୍ର କଣ କଲେ ଅଟହାସ୍ୟ କରେ, ତା ଶକ୍ତିକୁ ନେଇ ତାକୁ ଯେମିତି ବୁଡେଇ ଦିଏ, ତାକୁ ଅସହାୟ କରିଦିଏ, ତାକୁ ମାରିଦିଏ, ତାକୁ ଯେମିତି ସପ୍ରେସ କରିଦିଏ, ଠିକ ସେଇଭଳିଆ କଣ କରିଛନ୍ତି ବର୍ତ୍ତମାନ ମୃତ୍ୟୁ ଆଙ୍କ ପାଖକୁ କଣ କରୁଛନ୍ତି ନା ତାଙ୍କର ଯୋଉ କଣ ଟାଇଟାନ ସବୁ ସେ କଣ କରୁଛନ୍ତି, ମୃତ୍ୟୁ କଣ କରୁଛନ୍ତି, ବାଉଣ୍ଡଲେସ୍ ହାର୍ଟ ଉପରେ ସିଏ କଣ କରୁଛନ୍ତି, ନିଜର almighty cry of universal death, ତାଙ୍କର ଶକ୍ତି ଛାଡିକରି କଣ କରୁଛନ୍ତି ନା ଭୟଙ୍କର ଭାବରେ ତାଙ୍କୁ ଆକ୍ରମଣ କରିବା ଆରମ୍ଭ କରିବେ। ଯେମିତି କଣ ହଉଛି, ବୋଲର ଗୁଡା ଲାଷ୍ଟକୁ ବ୍ୟାଟିଂ କରିବାକୁ ଆସିଥିବେ, ନମ୍ବର 9 ନମ୍ବର 10ରେ ବ୍ୟାଟିଂ କରିବାକୁ ଆସିଥିବେ, ତାଙ୍କ ପାଖକୁ ସବୁ ବୋଲିଂ କରିବାକୁ ଯାଉଥିବେ। କ୍ୟୁମିନ୍ସ ଯାଉଥିବ, ପାଟରସନ ଯାଉଥିବ, ସରି ଯୋଉ ଆର୍କର ଯାଉଥିବ, ରାବାଡା ଯାଉଥିବ, ବୁମରା ଯାଉଥିବ, ଏସବୁ ଯେତେବେଳେ ଷ୍ଟାର୍କ ଯାଉଥିବ ବୋଲିଂ କରିବା ପାଇଁ, ସିଏ ବ୍ୟାଟିଂ ବ୍ୟାଟ୍ ଧରି ଜାଣିନାହାନ୍ତି, ଭୟଙ୍କର ଭାବରେ ଫୋପାଡୁଥିବେ, ମୁହଁ ନାକ କାନକୁ ଫୋପାଡୁଥିବେ। ସିଏ କୌଣସି ପ୍ରକାର ମାନେ ବାଟ ପାଉନଥିବେ କେମିତି କଣ ଆସିବା ପାଇଁ। ଠିକ ସେଇଭଳିଆ ଅବସ୍ଥା। ଯାହା ହଉ, ଯାହା ଆମେ ପଢିଲେ ତାକୁ ଟିକେ ଆଲୋଚନା କରିଦବା। ଟାଇମ ଭାବିଥିଲି 10 ମିନିଟ ପୂର୍ବରୁ ଯିବା ପାଇଁ, କିନ୍ତୁ ମାଙ୍କର ଯାହା ଇଚ୍ଛା ଅଛି ସେ ଟାଇମ ହେଇଯିବାକୁ ଯାଉଛି। The all powerful cry of universal death, all powerful କହୁଛନ୍ତି, almighty cry କହୁଛନ୍ତି, all powerful cry of universal death arises out of the darkness of pervading night. ଯୋଉ ଆକ୍ରମଣକାରୀ ରାତ୍ରିର ଅନ୍ଧକାର ଭିତରୁ, ଘନ ଅନ୍ଧକାର ମଧ୍ୟରୁ all powerful cry of universal death ବର୍ତ୍ତମାନ ଉଠିବା ଆରମ୍ଭ କରୁଛନ୍ତି। Against the boundless heart of Savitri like a storm. ଯେମିତି against the, କାହା against ନା boundless heart of Savitri. ସାବିତ୍ରୀଙ୍କର ହୃଦୟ ହଉଛି କଣ? ବାଉଣ୍ଡଲେସ୍, କଳ୍ପନା କରିପାରିବେ ନାହିଁ। ଆମେ ସବୁ ଆଲୋଚନା ଅନେକ ପୂର୍ବରୁ କରିଛନ୍ତି, ମା କିଏ, ମାଙ୍କର ପରିଚୟ କଣ, ମା କୋଉଠି, ଏସବୁ ଜିନିଷ ଆମେ ଆଲୋଚନା କରିଛନ୍ତି। ତାପରେ କହୁଛନ୍ତି storm tossed sea casting its tremendous waves of laughter on the swimmer. ଯେତେବେଳେ ତାକୁ ପରିହାସ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ବାସ୍ ସରିଗଲା, ଆଉ କିଛି ଯାଇପାରିବୁ ନାହିଁ। ଶେଷରେ ମୁଁ କଣ କରିଛି ନା ଜାଲ, ତୁ ଯୁଆଡୁ ବୁଲି ବୁଲି ମାଛ ଆସିକରି ପହଞ୍ଚିଛୁ, ଶେଷରେ ତୁ ଥକି ପଡି ସାରିଲୁଣି, ମୁଁ ଯେମିତି ଜାଲ ବସେଇଛି ତା ଦେହରେ ପଡିବୁ, ସେଭଳିଆ ମୃତ୍ୟୁ କଣ କରୁଛି, ତାକୁ ଯଦି ତାତ୍ସଲ୍ୟ କରୁଛି। Remembering all the joy of life its waves are drowned. ଜୀବନର ଯେତେ ଆନନ୍ଦ ଥିଲା, ଯେତେ ସୁଖ ଥିଲା, ଯେତେ ଅହଙ୍କାର ଥିଲା, ଯେତେ ଅଭିମାନ ଥିଲା, ସବୁ ଯାଙ୍କକୁ ଯେମିତି ସମୁଦ୍ର କଣ କରିଛି ନା ଡ୍ରାଉଣ୍ଡ, ବୁଡେଇ ଦେଇଛି, ଆଉ ତାପରେ ଆଉ କିଛି ନାହିଁ। କଣ ନା ସରିଯାଏ, ଯେତେବେଳେ ସରିଗଲା, death is the great leveller, ଯୋଉ ସରିଯାଇଛି, ଠିକ ସେଇଭଳିଆ ଅବସ୍ଥା ଭିତରେ ସିଏ ଯେମିତି ତାର ଯେତେବେଳେ ଭୟଙ୍କର ଭାବରେ ଆକ୍ରମଣ କରୁଛନ୍ତି, ଠିକ ସେଇଭଳି କଣ କରୁଛନ୍ତି ନା ମୃତ୍ୟୁର ଦେବତା ବର୍ତ୍ତମାନ ସାବିତ୍ରୀଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କରି ଆଗରେ କଣ କରୁଛନ୍ତି, ତାଙ୍କୁ ଆକ୍ରମଣ କରିବା ଆରମ୍ଭ କରୁଛନ୍ତି। କଣ almighty cry of the universal death. ଯାହା ହଉ, ସୁନ୍ଦର ଆଲୋଚନା ଥିଲା। ଏସବୁ ଜିନିଷ ଧୀରେ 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 ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ପ୍ରାୟ ସବୁ ମଧ୍ୟ ୟୁଟ୍ୟୁବରେ ଆସିବ, ଆମର ନିଜର ଚ୍ୟାନେଲରୁ ଯିବ, ଆଉ ଗୋଟେ ଦିନ ଗୋଟେ ଦୁଇଟା ଚ୍ୟାନେଲ ଏମିତି ଆସୁଥିବ। ଯାହା ହଉ, ମାଙ୍କ କୃପାରୁ ପଢିବା, ବୁଝିବା, ଅନ୍ତତଃ ଯଦି ଆମେ ଯଦି ଗୋଟିଏ ଶବ୍ଦ ଯଦି ତା ଭିତରୁ ଯଦି ଜୀବନରେ ପ୍ରୟୋଗ କରିଦେବା, ଅନ୍ତତଃ ଆମ ଜୀବନ ଧନ୍ୟ ହେଇଯିବ। ବନ୍ଦେ ମାତରମ୍।